ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ଆଜି ରିଗ୍ରେଟ୍ ଥଟ୍ରେ ଟିକେ ଜୋମେଟ୍ରି ଆଉ ମ୍ୟାଥମେଟିକ୍ସକୁ ଛାଡ଼ିକି ଆମେ ଆଜି ପେପର ୱାନ୍, ପେପର ୱାନ୍ ମାନେ ତମେ ବୁଝିପାରୁନଥିବ, ଆମେ ସାଇନ୍ସ ୱାନ୍ ମାନେ ଫିଜିକାଲ ସାଇନ୍ସ ଆଡ଼କୁ ଟିକେ ମୁଭ୍ କରିବା। ଦଶମ କ୍ଲାସର ଫିଜିକାଲ ସାଇନ୍ସ ବାବଦରେ ପିଲା ଆକ୍ଚୁଆଲି ଆମେ ଆଜି ପଢିବା। ଦଶମ କ୍ଲାସର ଫିଜିକାଲ ସାଇନ୍ସ ପେପର କଥା ଯଦି ମୁଁ ଚିନ୍ତା କରିବି ତ 50 ମାର୍କର କୋଶ୍ଚିନ୍ କ'ଣ ହଉଛି ନା ତମମାନଙ୍କ ଏକ୍ଜାମରେ ଆସୁଛି। ଏଇ ବର୍ଷଠୁ ଫୁଲ ଫେଜ୍ରେ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ଜାମ କରିବ, ତମମାନେ ସମସ୍ତେ ଜାଣିଛ, ବାର୍ଷିକ ପରୀକ୍ଷା। ସେ ବାର୍ଷିକ ପରୀକ୍ଷାରେ ପେପର ୱାନ୍ 50 ମାର୍କ ଆସିବ। ଆକ୍ଚୁଆଲି ଆମର ଅନେକ ଷ୍ଟୁଡେଣ୍ଟସ୍ ମାନଙ୍କର ଦାବି ରହିଛି ଯେ ପେପର ୱାନ୍ ପଢ଼ାଯାଉ, ପେପର ୱାନ୍ ପଢ଼ାଯାଉ। ସେଥିପାଇଁ କ'ଣ କରାଯାଉଛି ନା ପେପର ୱାନ୍ ପଢ଼ାଇବା କଥା ଚିନ୍ତା କରାଯାଇଛି। ତ ଏଇଠି କ'ଣ କରାଯିବ ନା ପେପର ୱାନ୍ କେମିତି ପଢ଼ାଯିବ ନା ବହି ଧରିକି ଆଦୌ ମୋର ପଢ଼େଇବାର ନାହିଁ, ପୁରା ବେସିକରୁ ବେସିକ କଥା କୁହାଯିବ। କ୍ଲାସ୍ ଟିକେ ଲମ୍ବା ହେଇଯିବ, ମୁଁ ଭଲ ଭାବରେ ଜାଣିଛି। ଅବାଗିଆ ବି ତମମାନଙ୍କୁ ଲାଗିବ, ଯୋଉମାନେ ତ ଭଲ ପିଲା ସେମାନଙ୍କୁ ଲାଗିବ କ'ଣ ଏ ପୁରୁଣା ପାଠ ପଢା ହଉଛି। ଆକ୍ଚୁଆଲି ମୁଁ ଯଦି ପୁରା ଗ୍ରାସରୁଟ୍ ଲେବୁଲ କଥା କହିବାକୁ ଯିବି, ପିଲା ଏ ପର୍ଯ୍ୟନ୍ତ ବି ଜାଣିନଥିବେ ମୌଳିକ ମାନେ କ'ଣ, ଯୌଗିକ ମାନେ କ'ଣ, ଇଲେକ୍ଟ୍ରନ କୋଉଠୁ ଆସିଲା, ପ୍ରୋଟନ କୋଉଠୁ ଆସିଲା, ନ୍ୟୁଟ୍ରନ କୋଉଠୁ ଆସିଲା। ହେଲା, ପିଲାଙ୍କୁ ଯୌଗିକର ସଂକେତ ଲେଖି ଆସୁନଥିବ, ମୌଳିକର ପରମାଣୁ ମାନଙ୍କର ପ୍ରତୀକ ଲେଖି ଆସୁନଥିବ। ଏଇଭଳିଆ କଣ୍ଡିସନରେ ବି ପିଲା ଥିବେ। କୋଶ୍ଚିନ୍ ଦେଖିଲା ପରେ ପିଲାଙ୍କୁ ଲାଗିବ ଯେ ମ୍ୟାଥମେଟିକ୍ସ ଠୁ ଆହୁରି କଷ୍ଟିଆ ପାଠ ହଉଛି କ'ଣ ସାଇନ୍ସ ପେପର ୱାନ୍। ତେଣୁକରି ପୁରା ଗ୍ରାସରୁଟ୍ ଲେବୁଲରୁ କଭର କରିବାର ପ୍ରମୁଖ ଚେଷ୍ଟା ମୋର ରହିବ। ତମମାନେ ଟିକେ ଧୈର୍ଯ୍ୟ ଧରିକି ଦେଖିବ। ଯେଉଁମାନେ ଭଲ ପିଲା ସବୁ ଜାଣିଛ, ସେ ଭିଡ଼ିଓଟାକୁ 2x ସ୍ପିଡରେ ଦେଖିବ। ଆଉ ଯିଏ ଆଦୌ ଜାଣିନ, ସ୍ପେସିଆଲି ତ ଏ ଭିଡ଼ିଓ ସେଇମାନଙ୍କ ପାଇଁ ବନା ହେଉଛି ଯେଉଁମାନେ ଆଦୌ କିଛି ଜାଣିନାହାନ୍ତି। ଆଉ ସ୍ପେସିଆଲି ଆଜି କ୍ଲାସର ମୁଖ୍ୟ ଲକ୍ଷ୍ୟ ରହିବ ଯେ ପୁରା ଗ୍ରାସରୁଟ୍ରୁ ଗ୍ରାସରୁଟ୍ ଲେବୁଲକୁ ଆମେ କେମିତି କଭର କରିପାରିବା, ମୁଁ ସେ ବିଷୟରେ ପୁରା ଭଲ ଭାବରେ ଦେଖିବି। ଅତି ତଳ ଲେବୁଲରୁ ଯେତେ ତଳ ଲେବୁଲକୁ ଖସିକି ପାଠ ପଢ଼େଇ ହବ ସେତିକି ତଳ ଲେବୁଲରୁ ପଢ଼ାଯିବ। ତ ଆମେ ଆଜି ଷ୍ଟାର୍ଟ କରିବା ପଢ଼ିବା। ପ୍ରଥମ ବିଷୟ ନାଁ ବିଷୟରେ ଯଦି ମୁଁ ଚର୍ଚ୍ଚା କରିବି, ପ୍ରଥମ ବିଷୟର ନାଁ ହେଉଛି, ତମେମାନେ ସମସ୍ତେ ଦେଖିଥିବ, ପ୍ରଥମ ବିଷୟର ନାଁ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଆଉ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟ ନାଁ ହେଲା ଏଇଟା। ଏଇ ବିଷୟରୁ ଆମେ ଆକ୍ଚୁଆଲି କ'ଣ କରିବା ନା ପଢିବା ଷ୍ଟାର୍ଟ କରିବା। ଯଦି ତମେ ପେପର ୱାନ୍ ବହି କଥା କହିବ ପିଲେ, ଏଇଠି କ'ଣ ହେଇଛି ନା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ବୋଲି ଗୋଟେ ବିଷୟ ଅଛି, ଅମ୍ଳ କ୍ଷାରକ ଲବଣ ବୋଲି ଗୋଟେ ବିଷୟ ଅଛି, ତା ପର ବିଷୟ ଧାତୁ ଅଧାତୁ, ତା ପର ବିଷୟ କାର୍ବନ ଯୌଗିକ, ତା ପର ବିଷୟ ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣ। ଏଇତକ ତମର କେମିଷ୍ଟ୍ରି ପାର୍ଟ ରହୁଛି। କେମିଷ୍ଟ୍ରି ପାର୍ଟରୁ ବିଭିନ୍ନ ଧାତୁ ଅଧାତୁ, ବିଭିନ୍ନ ମୌଳିକ ଯୌଗିକ ମାନଙ୍କରେ ରାସାୟନିକ ପ୍ରତିକ୍ରିୟା ଇନଭଲଭ ରହୁଛି ଫାଷ୍ଟରୁ ତିନିଟା ବିଷୟରେ। ପିଲାଙ୍କ ପାଇଁ ସେଇଟା ଗୋଟେ କ'ଣ ନା ଗୋଟେ ମୁଁ ଜାଣିଛି ଏଇଟା ଗୋଟେ ପିଲାଙ୍କ ପାଇଁ ଲାଇଫରେ କ'ଣ କରିବ ନା ଭାଇଟାଲ ରୋଲ ପ୍ଲେ କରିବ। ଭାଇଟାଲ ରୋଲ ପ୍ଲେ କରିବ କ'ଣ ନା ବୋଥ ଏକ୍ଜାମରେ ବି ଭାଇଟାଲ ରୋଲ ପ୍ଲେ କରିବ, ୟା ପରେ ଯୋଉମାନେ ସାଇନ୍ସ ଷ୍ଟ୍ରିମ୍ ନେଇ ପଢିବେ ସେମାନଙ୍କ ପାଇଁ ବି ଗୋଟେ ଭାଇଟାଲ ରୋଲ ପ୍ଲେ କରିବ। ତମେ ଜୀବନର ଯୋଉ ଯୋଉ ସ୍ତରକୁ ଯିବ ସବୁ ସ୍ତରରେ ଇଏ ତମକୁ କ'ଣ କରିବ ନା ସାହାଯ୍ୟ କରିବ। ଆକ୍ଚୁଆଲି ତ ପଢା ଆରମ୍ଭ କରିବା କଥା ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣରୁ, ତାପରେ ତମକୁ ଚିହ୍ନାଇବା କଥା ଧାତୁ କ'ଣ ଅଧାତୁ କ'ଣ, ତାପରେ ତମକୁ ଚିହ୍ନାଇବା କଥା ଅମ୍ଳ କିଏ, କ୍ଷାରକ କିଏ, ଲବଣ କିଏ, ତାପରେ ମୁଁ ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ ପଢେଇବା କଥା। କିନ୍ତୁ ଆଜ ୟୁଜୁଆଲ ଯେହେତୁ ବହିର ପ୍ରଥମ ବିଷୟରେ ଚର୍ଚ୍ଚା କରାଯାଇଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବାବଦରେ, ଆମେ ଚର୍ଚ୍ଚା ସେଇଠୁ ଆରମ୍ଭ କରିବା। ତ ଆଜି କ୍ଲାସରେ କିଛି ନାହିଁ, ଆଜି କ୍ଲାସରେ କେବଳ ଗୁଲିଗପ, ଛୋଟ ଛୋଟ କଥା ହେଲା। ଏ କ୍ଲାସକୁ କିନ୍ତୁ ତମେ ପିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ନା ନିହାତି ଭାବରେ ତମମାନଙ୍କର କିଛି ନା କିଛି ନଲେଜ ଗେନ୍ ହବ। ଆଜି କ୍ଲାସରେ କେବଳ ଏ ବିଷୟରେ କ'ଣ କ'ଣ ଅଛି, ଆମେ କାହା କାହା ବାବଦରେ ଚର୍ଚ୍ଚା କରିବା, କାହା ବାବଦରେ ଚର୍ଚ୍ଚା କରିବା ପୂର୍ବରୁ କୋଉ ବିଷୟରେ ଆମକୁ ଜାଣିବା ଜରୁରୀ, ଏସବୁ ବାବଦରେ ହିଁ ଆମର ଜାଣିବାର ଅଛି। ମୁଁ ପୁରା ଅତି ସ୍ଲୋରୁ ସ୍ଲୋ କଥା କହୁଛି, ତମମାନେ କ୍ଲିଅରଲି ମୋ କଥା ଶୁଣିବା ପାଇଁ ଚେଷ୍ଟା କର। ଯାହା ବ୍ଲାକବୋର୍ଡରେ ଲେଖା ହେଉଛି, ଯଦି ଲେଖିକି ରଖିବ ଆହୁରି ଭଲ କଥା। ଆଉ ଯଦି ଏ ଭିଡ଼ିଓ ରିଲେଟେଡ୍ କିଛି କ୍ୱେରିଜ୍ ଅଛି ବା ଆଜି କ୍ଲାସରୁ କିଛି ବୁଝା ପଡୁନି, ତାହେଲେ ତମମାନେ ଏଇଆ କର, ତଳେ ଯୋଉ ଟେଲିଗ୍ରାମର ଲିଙ୍କ ଦିଆହଉଛି ସେଇଥିରେ କ'ଣ କର ନା କମ୍ପ୍ଲେନ୍ କର। ତମମାନଙ୍କର ଯାହା ବି କ୍ୱେରିଜ୍ ଥିବ, ଡାଉଟ୍ ଥିବ, ସେଟା କମ୍ପ୍ଲିଟଲି କ'ଣ କରିଦିଆଯିବ ନା କ୍ଲିୟର କରିଦିଆଯିବ। ତ ଆମେ ଆସିବା ଏବେ ବିଷୟ ଉପରକୁ। ଆମେ ବିଷୟରେ କ'ଣ କ'ଣ ପଢିବା, ମୁଁ ଆଜି ତାରି ଉପରେ ହିଁ ଚର୍ଚ୍ଚା କରୁଛି। ମୋର ଆଉ ବିଶେଷ ଆଗକୁ କିଛି ଚର୍ଚ୍ଚା କରିବାର ନାହିଁ। ଯଦି ପ୍ରଥମ କଥା ଆସିବା, ଲେଖା ହେଇଛି ବିଷୟ ନା ରାସାୟନିକ ପ୍ରତିକ୍ରିୟା। ପ୍ରତିକ୍ରିୟାକୁ ଯଦି ପିଲେ ଡିଭାଇଡ କରିବ, ପ୍ରତିକ୍ରିୟା ଆକ୍ଚୁଆଲି ଦି ପ୍ରକାରର। ଗୋଟେ ହଉଛି ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହଉଛି ରାସାୟନିକ ପ୍ରତିକ୍ରିୟା। ପୁଣି ତମ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ଭୌତିକ ପ୍ରତିକ୍ରିୟା ପୁଣି କ'ଣ, ରାସାୟନିକ ପ୍ରତିକ୍ରିୟା ପୁଣି କ'ଣ? ପିଲାବେଳେ ଆମେ ଯେତେବେଳେ ପଢୁଥିଲେ ପଞ୍ଚମ ଷଷ୍ଠରେ ଦିଟା ଟର୍ମ ବିଷୟରେ ତମମାନଙ୍କର ନଲେଜ ନିହାତି ରୂପେ ଥିବ। ଗୋଟେ ହଉଛି ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ଏ ଶବ୍ଦ ତ ନିହାତି ତମେ ଶୁଣିଥିବ। ଏମିତି ଆଉ ଗୋଟେ ଶବ୍ଦ ବି ଶୁଣିଥିବ, ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ଏଇ ଦିଟା ଶବ୍ଦର ମାନେ ତମକୁ ଭଲ ଭାବରେ କଣ କରିବାର ଅଛି ନା ବୁଝିବାର ଅଛି। ଯଦି ପିଲା ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ବିଷୟରେ କହିବି, ପ୍ରତ୍ୟାବର୍ତ୍ତୀ ମାନେ କଣ ନା ଯୋଉ ଯିଏ ପ୍ରତିକ୍ରିୟା ପ୍ରକାଶ କଲା ପରେ ପୁନର୍ବାର ପୂର୍ବାବସ୍ଥାକୁ ଫେରି ପାରୁଥିବ। ଯେମିତିକି ସାଧାରଣ ଏକ୍ଜାମ୍ପଲ, ଛୋଟ ପିଲାବେଳେ ଆମେ ଖେଳିଥିବା, ତେଲୁଣି ପୋକ ଯାଉଥିବ, ତା ଦେହରେ ତମେ ଯେତେବେଳେ ହାତଟା ମାରିଦବ, ହେଲା, ସେ ତେଲୁଣି ପୋକ ସାଙ୍ଗେ ସାଙ୍ଗେ ଗୁଳେଇ ହେଇଯିବ। ସେ ସେଠି ଗୁଳେଇ ହେଇକି ବେଶୀ ସମୟ ଧରିକି ରହିବନି। ତମେ ତାକୁ ଛୁଇଁଲ, ସେ ପ୍ରତିକ୍ରିୟା ପ୍ରକାଶ କଲା। ତମେ ଯେତେବେଳେ କଣ କଲ ନା କିଛି ସମୟ ତାକୁ ଛାଡ଼ିଦେଲ, ପୁନର୍ବାର ସେ ତା ପୂର୍ବାବସ୍ଥାକୁ ଫେରି ଆସିଲା ଆଉ ଚାଲିବା ଆରମ୍ଭ କଲା। ଯଦି ଏଇ କଥାକୁ ଆଉ ଟିକେ ପ୍ରଫେସନାଲ ଶବ୍ଦରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ପାଣି ତାକୁ ଆମେ କଣ କରୁଛେ ନା ଯେତେବେଳେ ଫ୍ରିଜରେ ରଖିଦଉଛେ, ସିଏ କଣ ହେଇଯାଉଛି? ବରଫ ହେଇଯାଉଛି। ପୁଣି ତାକୁ ଯେତେବେଳେ ବାହାରକୁ କାଢି ଆଣୁଛେ, ଦେଖିଲାକୁ ବରଫଟା କୋଉ ଅବସ୍ଥା ପ୍ରାପ୍ତ କରିଛି ନା କଠିନ ଅବସ୍ଥା ପ୍ରାପ୍ତ କରିଛି। ପୁନର୍ବାର ଯେତେବେଳେ ବାହାରକୁ ଆମେ କାଢି ଆଣୁଛେ ବରଫକୁ, କିଛି ସମୟ ପରେ ସେ ଯୋଉ ପାଣି ଥିଲା ପୁଣି ସେଇ ପାଣିରେ କଣ ହଉଛି? ପରିବର୍ତ୍ତିତ ହେଇଯାଉଛି। ମାନେ ଏଇଠି କଣ ହଉଛି ନା ପଦାର୍ଥ ତା ପୂର୍ବାବସ୍ଥା ପ୍ରାପ୍ତ କରିପାରୁଛି। ଲାଜକୁଳି ଲତା, ତାକୁ ସ୍ପର୍ଶ କଲେ ସେ କଣ ହଉଛି? ମୁଜି ହେଇଯାଉଛି। ପୁଣି ଯେତେବେଳେ କିଛି ସମୟ ଯାଉଛି, ସେ ପୁଣି ପୁନର୍ବାର କଣ ହଉଛି? ଖୋଲି ଯାଉଛି। ତ ଏମିତି କିଛି ଘଟଣା ଘଟୁଛି ଆମ ଚାରିପଟେ। ପୁଣି କଣ ହଉଛି ନା ପୂର୍ବାବସ୍ଥାକୁ ଫେରି ହଉଛି। ସେଇ ସବୁ ପ୍ରତିକ୍ରିୟାକୁ ଆମେ କହୁଥିଲେ ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ୟାର ଗୋଟେ ପ୍ରଫେସନାଲ ନାଁ ଏଇଠିକି ଆସି ପହଞ୍ଚିଲା ବେଳକୁ ନବମ ଶ୍ରେଣୀରେ ବି ତମେ ପଢିଥିବ, ସେଟାକୁ ଆମେ କୁହାଯାଉଛି କଣ ନା ଭୌତିକ ପ୍ରତିକ୍ରିୟା। ଆଉ କିଛି ନାହିଁ। ଯଦି ପ୍ରତିକ୍ରିୟା ବାବଦରେ ଚର୍ଚ୍ଚା କରିବା, ଅପ୍ରତ୍ୟାବର୍ତ୍ତୀ କଣ ନା ଥରେ ସେ ଅବସ୍ଥା ପ୍ରାପ୍ତ କଲା ପରେ ପୁନର୍ବାର କେବେ ହେଲେ ପୂର୍ବାବସ୍ଥାକୁ ଫେରିପାରିବ ନାହିଁ। ମାନେ କଣ? କାଗଜକୁ ତମେ ଜାଳିଲ, ଗୋଟେ କାଗଜ ଧରିଲ, ତାକୁ ଚୁଲିରେ ପକେଇଦେଲ, ସେ ଜଳିଗଲା। ଜଳିଗଲା ପରେ ପାଉଁଶ ହେଇଗଲା। ଖାଲି କାଗଜ ନୁହଁ, କାଠ ଜଳିଗଲା ପରେ କଣ ହେଲା? ପାଉଁଶ ହେଇଗଲା। ପୁନର୍ବାର ପାଉଁଶରୁ କାଠ କେବେ ହେଲେ ପାଇହବ ନାହିଁ। ତମେ ଖାଦ୍ୟ ଖାଇଲ, ଖାଦ୍ୟ ହଜମ ହେଇଗଲା। ହଜମ ହବା ପରେ ଯୋଉଟା ଖଦଡ଼ା ରୂପ ଖାଦ୍ୟର, ସେଟା ଆମେ କଣ କଲେ ନା ଝାଡ଼ା ବସିଲେ। ବାକି ଗୁଡା କଣ ହେଲା ନା ଶରୀରକୁ ଶକ୍ତି ଯୋଗେଇଲା। ପୁନର୍ବାର ତମେ ଶରୀରକୁ ଶକ୍ତି ଯୋଗାଉଥିବା ପଦାର୍ଥ ଆଉ ଝାଡ଼ାରୁ ଖାଦ୍ୟ ପଦାର୍ଥ ତିଆରି କରିପାରିବନି। ମୋ କହିବାର ମିନିଙ୍ଗସ୍ ତମେ ବୁଝିପାରୁଥିବ। ଗୋଟେ ଅବସ୍ଥା ପ୍ରାପ୍ତ କଲା ପରେ ପୁନର୍ବାର ସେ କେବେ ହେଲେ ପୂର୍ବାବସ୍ଥାକୁ ଫେରିପାରିବ ନାହିଁ। ତାର ଟିକେ ପ୍ରଫେସନାଲ ନାଁ ଦେଇ ଦିଆଗଲା ତାକୁ। ଲୋକମାନେ ଆଉ ଭୌତିକ ପ୍ରତିକ୍ରିୟା ନ କହିକି ତାକୁ ଲୋକ କହିଲେ ରାସାୟନିକ ପ୍ରତିକ୍ରିୟା। ଆମେ ୟାରି ଉପରେ ହିଁ ଚର୍ଚ୍ଚା କରିବା, ମାନେ ଏଇଭଳିଆ କେତେଟା ଜିନିଷ ଉପରେ ଆମେ ଚର୍ଚ୍ଚା କରିବା। ମୁଁ ଭାବୁଛି ଆଜି ଭିଡ଼ିଓରେ ମୁଖ୍ୟ ମକସଦ ରାସାୟନିକ ପ୍ରତିକ୍ରିୟା ମାନେ କ'ଣ ତମର କ୍ଲିୟର ହେଇଥିବ। ତାପରେ ଏ ବିଷୟରେ ଆମେ କ'ଣ କ'ଣ ପଢିବା ନା ଭିନ୍ନ ଭିନ୍ନ ସବୁ ରାସାୟନିକ ପ୍ରତିକ୍ରିୟା ବାବଦରେ ପଢିବା। ଭିନ୍ନ ଭିନ୍ନ ରାସାୟନିକ ପ୍ରତିକ୍ରିୟା ବାବଦରେ ଯଦି ଆମେ ପଢିବା, ହେଲା କ'ଣ ନା ଏଇଆ ଭିନ୍ନ ଭିନ୍ନ ରାସାୟନିକ ପ୍ରତିକ୍ରିୟା ସବୁ ପଢିବା। ଏଇଠି ଯେତେବେଳେ ଆସିବା, ପ୍ରଥମେ ତ ପିଲା ଆମେ କ'ଣ ପଢିବା ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ମୁଁ କହିଛି ଆଜି କ୍ଲାସରେ ଆଦୌ ବ୍ୟସ୍ତ ହବାର ନାହିଁ, ମୋ କଥାକୁ ଖାଲି କ୍ଲିୟର କଟ୍ ଶୁଣ। ଆମେ ଚର୍ଚ୍ଚା କରିବା ଯେ ଆମେ କ'ଣ ପଢିବା ଆଗକୁ ସବୁ, ଆଉ ଆମର ଅଲଗା କିଛି ବି ଚର୍ଚ୍ଚା କରିବାର ନାହିଁ। ଆମକୁ ଏ ବିଷୟରେ କ'ଣ ପଢିବାର ଅଛି ଆମେ ଚର୍ଚ୍ଚା କରିବା। ପ୍ରଥମେ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢିବା। ମୁଁ ରାସାୟନିକ ପ୍ରତିକ୍ରିୟା ଲେଖୁନି, ଖାଲି ସଂଶ୍ଳେଷଣ ଲେଖିକି ରଖିଛି। ଏଇ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢି ସାରିଲା ବେଳକୁ ୟା ତଳକୁ ଆମେ କ'ଣ ପଢିବା ପିଲେ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ମାନେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଏ ଦିଟାକୁ ମାନେ ମିକ୍ସିଂ ଅପ୍ କରିକି ପଢିବା। ମୁଁ ରାସାୟନିକ ସମୀକରଣ ଆଡ଼େ ଏପର୍ଯ୍ୟନ୍ତ ଆସିନି, ଜମା ବ୍ୟସ୍ତ ହବାର ନାହିଁ। ସଂଶ୍ଳେଷଣ ପରେ ଆମର କ'ଣ ପଢିବାର ଅଛି ନା ବିଘଟନ ପଢିବାର ଅଛି। ବିଘଟନ ପୁଣି କେତେ ପ୍ରକାରର? ବିଘଟନ ହଉଛି ତିନି ପ୍ରକାରର: ତାପୀୟ ବିଘଟନ, ବୈଦ୍ୟୁତିକ ବିଘଟନ, ଆଲୋକୀୟ ବିଘଟନ। ଯେତେବେଳେ ମୁଁ ବିଘଟନ ଉପରକୁ ଆସିବି, ଏ ସବୁ ବିଘଟନ ପ୍ରତିକ୍ରିୟା କ'ଣ କ'ଣ, ତାର ଏକ୍ଜାମ୍ପଲ କ'ଣ, ସେ ବିଷୟରେ ଆମେ ବ୍ରିଫଲି ପୁରା ଚର୍ଚ୍ଚା କରିବା। ଏଇଠି ବି ଆମକୁ ୟା ସହିତ ଫେର କ'ଣ ପଢିବାର ଅଛି ନା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ପଢିବାର ଅଛି। କାହା ସହିତ? ବିଘଟନ ସହିତ। ତାପରେ ଆମକୁ ଚର୍ଚ୍ଚା କରିବାର ଅଛି କ'ଣ ନା ସଂଶ୍ଳେଷଣ ଗଲା, ବିଘଟନ ଗଲା, ତାପରେ ଚର୍ଚ୍ଚା କରିବାର ଅଛି ବିସ୍ଥାପନ। କାହା ବିଷୟରେ ଚର୍ଚ୍ଚା କରିବାର ଅଛି? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଇଏ ବି ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆମେ ଏ ବିଷୟରେ ବିଭିନ୍ନ ପ୍ରକାର ଯୋଉ ରାସାୟନିକ ପ୍ରତିକ୍ରିୟା ବାବଦରେ ପଢିବା, ମୁଁ ସେଇ ବିଷୟରେ ଚର୍ଚ୍ଚା କରୁଛି। ବିସ୍ଥାପନ ପରେ ମତେ କ'ଣ ଚର୍ଚ୍ଚା କରିବାର ଅଛି ନା ବିସ୍ଥାପନ ପରେ ଗୋଟେ ପାଠ ଅଛି, ମତେ ଦ୍ୱୈତ ବିସ୍ଥାପନ, ତା ବିଷୟରେ ଚର୍ଚ୍ଚା କରିବାର ଅଛି। ସିଏ କ'ଣ? ଏଇ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଅଣ୍ଡରରେ ମତେ ଚର୍ଚ୍ଚା କରିବାର ଅଛି କାହା ବିଷୟରେ ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। କାହା ବାବଦରେ ଚର୍ଚ୍ଚା କରିବାର ଅଛି? ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ସଭା ଶେଷରେ ମତେ ଚର୍ଚ୍ଚା କରିବାର ଅଛି କାହା ବାବଦରେ ନା ଜାରଣ ଆଉ ବିଜାରଣ ବାବଦରେ। କାହା ବାବଦରେ ଚର୍ଚ୍ଚା କରିବାର ଅଛି ନା ଜାରଣ ଆଉ ବିଜାରଣ ରାସାୟନିକ ପ୍ରତିକ୍ରିୟା ବାବଦରେ। ଏଇଠି ହିଁ କଣ ହବ ନା ଆମର ବିଷୟ ସମ୍ପୂର୍ଣ୍ଣ ରୂପେ ଏଣ୍ଡ ହବ ଯଦି ରାସାୟନିକ ପ୍ରତିକ୍ରିୟା କଥା ଚର୍ଚ୍ଚା କରିବା। ବର୍ତ୍ତମାନ ଆମର ପିଲେ ପ୍ରୋବ୍ଲେମ ହଉଛି କଣ ନା ଯେତେବେଳେ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢିବା, ତମେ ସମସ୍ତେ ଦେଖିବ ବହିରେ ଡେଫିନେସନ ଲେଖା ହେଇଥିବ, ହେଲା କଣ ଲେଖା ହେଇଥିବ? ଏକ ବା ଏକାଧିକ ମୌଳିକ ପରସ୍ପର ସହ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଯୌଗିକ ସୃଷ୍ଟି କଲେ ଆମ୍ଭେ ତାହାକୁ କଣ କହିଥାଉ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିଥାଉ। ଆକୁ ଘୋଷି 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 ହେଲା ତଣ୍ଟି ଛିଡ଼ିଯିବ ପଛେ ପରୀକ୍ଷା ହଲକୁ ଗଲାବେଳକୁ ଭୁଲି ଯାଇଥିବ। କାହିଁକି ଭୁଲି ଯାଇଥିବ ନା ତମେ ଜାଣିନଥିବ ମୌଳିକ କଣ, ତମେ ଜାଣିନଥିବ ଯୌଗିକ କଣ। ତାପରେ ଦ୍ୱିତୀୟ କଥା, ଖାଲି ତ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢିଦେଲେ ହବନି, ଆମକୁ ତାର ଏକ୍ଜାମ୍ପଲ ବି ଲେଖିବାକୁ ପଡିବ। କାହିଁକିନା ଯଦି ଏକ୍ଜାମ୍ପଲ ନ ଲେଖିବା ଜଣେ କଣ ଜାଣିବ, ଜଣେ କଣ କରିବ? ତ ଏକ୍ଜାମ୍ପଲ ବି ଲେଖିବା ଜରୁରୀ। ଏକ୍ଜାମ୍ପଲ ଲେଖିଲା ବେଳକୁ ଆମକୁ ପୂର୍ବରୁ ସିନା ଆନ୍ସିଏଣ୍ଟ ମେଥଡ ଥିଲା, ପ୍ରଥମେ ଯେତେବେଳେ କିଛି ଜଣା ନଥିଲା, ଆଇପାକ୍ ବୋଲି ଗୋଟେ ସଂସ୍ଥା ଅଛି। ଆକ୍ଚୁଆଲି ଏଇ ଆଇପାକ୍ ସଂସ୍ଥା ଯେତେବେଳେ କଣ ହେଇଥିଲା ନା ପ୍ରତିସ୍ଥାପିତ ହେଇନଥିଲା, ମାନେ ଲୋକମାନଙ୍କର ଯେତେବେଳେ ପୂର୍ବରୁ ନଲେଜ ନଥିଲା, ଲୋକମାନେ ନାମ ଦେବା ଆରମ୍ଭ କରୁଥିଲେ, ସେତେବେଳେ ସେମାନେ କଣ ଲେଖୁଥିଲେ ନା ମନେକର ଦେଖ ତମ ବହିର ପ୍ରଥମ ଏକ୍ଜାମ୍ପଲ ସମସ୍ତେ ତମକୁ କହିଥିବେ ଯେ କଣ ନା ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜାଳିଲେ ଅମୁକ ସମୁକ ସମୁକ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହବ, ଏମିତି ଏମିତି ଜଳିବ, ସେମିତି ସେମିତି। ପ୍ରଥମେ ପ୍ରଥମେ ଏମିତି ଲେଖା ହଉଥିଲା, ମ୍ୟାଗ୍ନେସିୟମକୁ ବାୟୁରେ ଦହନ କଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ଇଏ ଏତେ ମହଙ୍ଗା ପଡ଼ିଲା ଯେ, ମାନେ ଏଡ଼େ ବଡ଼ ଶବ୍ଦ, ଏତେ ବଡ଼ କଥା ପ୍ରକାଶ କରିବା ପାଇଁ ଏତେ ବଡ଼ ମହଙ୍ଗା ପଡ଼ିଲା ଯେ ଏଇ ଶବ୍ଦ ସମୀକରଣକୁ ସବୁଦିନ ପାଇଁ କଣ କରାଗଲା ନା ସିଲାବସରୁ ହଟେଇ ଦିଆଗଲା। କହିଲେ ଶବ୍ଦ ସମୀକରଣ ପରିବର୍ତ୍ତେ ଆମେ କଣ କରିବା ନା ବ୍ୟବହୃତ ମୌଳିକ ମାନଙ୍କର ପରମାଣୁ ମାନଙ୍କର ପ୍ରତୀକକୁ ରାସାୟନିକ ପ୍ରତିକ୍ରିୟାରେ ଲେଖିବା।
ମୁଁ ଡିଟେଲ୍ସ କହିବି, ମୌଳିକ କ'ଣ, ପ୍ରତୀକ କ'ଣ। Don't worry, ଆଜି କ୍ଲାସ୍ ଟୋଟାଲ ଗୋଟେ ଗୁଲିଗପ କ୍ଲାସ୍। ତମେ ଜାଣିବା ଦରକାର ଯେ ଆ ଭିତରେ କୋଉ କୋଉ ଟର୍ମ ସଂଶ୍ଳିଷ୍ଟ ଅଛି, ସେ ଟର୍ମ ବାବଦରେ ଆମର ଗୋଟେ ବ୍ରିଫ ଆଇଡିଆ ହବା ଦରକାର। କାରଣ ଯଦି ଟର୍ମ ବାବଦରେ ଗୋଟେ ବ୍ରିଫ ଆଇଡିଆ ଆମର ନ ହବ, ତାହେଲେ ଆମେ ଆମ ଲାଇଫରେ କେବେ ହେଲେ ଆଗକୁ ବଢିପାରିବା ନାହିଁ। ଯେକୌଣସି ଜିନିଷ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ସେ ବିଷୟରେ ଜାଣିବା ନିହାତି ଜରୁରୀ। ତ ସେ ଦୃଷ୍ଟିରୁ ଆମକୁ କଣ କରିବାର ଅଛି ନା, ଯେତେବେଳେ ଆଇପାକ ସଂସ୍ଥା ସ୍ଥାପନ ହେଲା, ସିଏ କହିଲା ଏତେ ବଡ ଶବ୍ଦ କିଏ ଲେଖିବ? ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ସେ କହିଲା ହାସ୍, ମ୍ୟାଗ୍ନେସିୟମ ବଦଳରେ ଏମଜି ଲେଖିଦିଅ। ତମ ମୁଣ୍ଡ ଟେନସନ ହେଇଯିବଣି, ଶଳା ମ୍ୟାଗ୍ନେସିୟମ ବଦଳରେ କଣ ଏମଜି ଲେଖା ହଉଛି, ଏମଜି କୋଉଠୁ ଆସିଲା? ଏସବୁ ଜିନିଷକୁ ନବମ ଶ୍ରେଣୀରେ ଭଲ ଭାବରେ ପଢିବାର କଣ ଥିଲା? ଜରୁରୀ ଥିଲା। ତମମାନେ ପଢିନ, ପୂର୍ବ ପାଠକୁ ସ୍କିପ୍ କରିଛ। ପ୍ରଥମେ ପୂର୍ବ ପାଠକୁ ଆମେ ବ୍ରିଫଲି, ଏଇଠୁ ଗୋଟେ ଦିଟା କ୍ଲାସ ଲାଗିବ ମୁଁ ଜାଣିଛି। ତ ମ୍ୟାଗ୍ନେସିୟମ ଲେଖିବା, ତାପରେ O2 ଲେଖିବା, ଏ ଦି ଜଣ ମିଶିବେ, କଣ ସୃଷ୍ଟି କରିବେ ନା ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରିବେ। ଏଇ ଯୋଉ ଜିନିଷଟା ମୁଁ ଏଠି ଲେଖିଲି, magnesium plus O2 gives MgO, ୟାକୁ କହନ୍ତି ରାସାୟନିକ ସମୀକରଣ। ମାନେ ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଆଉ ପ୍ରତୀକ ବ୍ୟବହାର କରିକି ଉପସ୍ଥାପନ କରିବାକୁ କହନ୍ତି କଣ? ରାସାୟନିକ ସମୀକରଣ। ତ ଆମେ କେମିତି ରାସାୟନିକ ସମୀକରଣ ଲେଖିବା ସେ ବିଷୟରେ ବି ଜାଣିବା ଦରକାର। ରାସାୟନିକ ସମୀକରଣ ବାବଦରେ ପଢିବା ପୂର୍ବରୁ ପୁଣି ଦିଟା ଇମ୍ପୋର୍ଟାଣ୍ଟ ନିୟମ ବି ଅଛି। ଗୋଟେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏମିତି ନବମ ଶ୍ରେଣୀରେ ତ ନିହାତି ରୂପେ ତମେ ଶୁଣିଥିବ ଯେ ଏମିତି ଗୋଟେ ନିୟମ ଅଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ। ଆଦୌ କଷ୍ଟ ନାହିଁ, ଆରାମସେ ପୁରା ବଢିଆ ଲାଗିବ। ତମେ ଖାଲି ଆଜି ଶୁଣ ବିଷୟରେ କଣ ଅଛି, କଣ କଣ ଜାଣିବାର ଆବଶ୍ୟକତା ରହିଛି। ତ ଏ ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବାବଦରେ ଜାଣିବାକୁ ପଡିବ। ଆଉ ଯୋଉଦିନ ତମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବାବଦରେ ଜାଣିଯିବ, ସେଦିନଠୁ ତମ ପାଇଁ ରାସାୟନିକ ସମୀକରଣ ପୁଣି ଦି ଭାଗରେ ବିଭକ୍ତ ହେଇଯିବ। ତମେ କହିବ କଙ୍କାଳ ସମୀକରଣ ବା ଅସମତୁଲ ରାସାୟନିକ ସମୀକରଣ। ଅସମତୁଲ ଦେଖିଲେ ପୁଣି ସମସ୍ୟା ବଢିବ। ତମକୁ ପୁଣି କଣ କରିବାକୁ ପଡିବ ନା ସମତୁଲ ବି କରିବାକୁ ପଡିବ। ପୁଣି ଆମକୁ ପଢିବାକୁ ପଡିବ ଯେ ରାସାୟନିକ ସମୀକରଣ କେତେ ଭାଗରେ ବିଭକ୍ତ ନା ଯଦି ରାସାୟନିକ ସମୀକରଣ ବାବଦରେ ଆମେ ଚର୍ଚ୍ଚା କରିବା, ଇଏ ପୁଣି ଯଦି ରାସାୟନିକ ସମୀକରଣକୁ କେମିକାଲ ରିଆକ୍ସନ ଲେଖିଦିଅ, ହେଲା, CR ଲେଖିଛି, ଆକୁ ପୁଣି ଦି ଭାଗରେ ପଢିବାକୁ ପଡିବ। ସମତୁଲ କଣ ହେଲା ବାଲାନ୍ସଡ କେମିକାଲ ରିଆକ୍ସନ, ଅନବାଲାନ୍ସ ବା ସ୍କେଲିଟାଲ କେମିକାଲ ରିଆକ୍ସନ। ଏ ବାବଦରେ ବି ଆମକୁ କଣ କରିବାକୁ ପଡିବ? ଆଗକୁ ଚର୍ଚ୍ଚା କରିବାକୁ ପଡିବ। ତ ପୁରା ବ୍ରିଫଲି ଯଦି ଏ ବିଷୟ ଉପରକୁ ଆସିବା, ପ୍ରଥମେ ଇନିସିଆଲି ଆମକୁ କଣ କରିବାକୁ ପଡିବ ନା ଚର୍ଚ୍ଚା ଦିଟା ଶବ୍ଦ ଉପରେ ବିଶେଷ ଭାବରେ ଏଇଟା ପଡିବ। ତମେ ଏଇ ଦିଟା ଶବ୍ଦ ମୋ ପାଟିରୁ ଅନେକ ଥର ଶୁଣିବନି। ଗୋଟେ ହଉଛି ମୌଳିକ, ଆଉ ଗୋଟେ ହଉଛି ଯୌଗିକ। ଆ ବିଷୟରେ ବି ଅଧା ପିଲା ଭଲସେ ଜାଣିନଥିବ ଯେ କୋଉଟା ମୌଳିକ, କୋଉଟା ଯୌଗିକ। ଏ ବାବଦରେ ତ ପ୍ରଥମେ ଜାଣିବାକୁ ପଡିବ ଯେ ମୌଳିକ କଣ ଆଉ ଯୌଗିକ କଣ। କାରଣ ୟାକୁ ଜାଣିଲେ ତମେ ଆଗକୁ ମୁଭ୍ କରିବାକୁ ତମକୁ ଭଲ ଲାଗିବ। ଖାଲି ତ ଏ ବିଷୟରେ ଏତିକି ପାଠ ନାହିଁ, ପୁଣି ସବୁ କାର୍ଯ୍ୟାବଳୀ ଗୁଡା ବି ଅଛି। ତମେ କହିବ କାର୍ଯ୍ୟାବଳୀ କଣ ନା ତମେ ଦେଖୁଥିବ ତମ ବହିରେ ଲେଖା ହେଇଥିବ, ପ୍ରତ୍ୟେକଟାରେ ପରୀକ୍ଷା ଦେଇଥିବ, ପରୀକ୍ଷା ତଳେ କଣ ଲେଖିଥିବ ନା ତା ଡେଫିନେସନ ଲେଖିଥିବ। ତମେ ଯଦି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢିବା ପାଇଁ ଯିବ, ତମକୁ କୁହାହବ କଲି ଚୂନକୁ ପାଣିରେ ପକାଅ, ସେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଇଏ ସିଏ ଏସବୁ କଥା ତମ ମୁଣ୍ଡରେ ଉଠିବ। ତ ଆମେ ପୁରା ବିଷୟକୁ ମୁଭ୍ କରିବା ପୂର୍ବରୁ ପ୍ରଥମ କଥା ହେଲା କଣ ନା ଆମକୁ ଯେତିକି ଆବଶ୍ୟକ ରହିଛି ସେମାନେ ମୌଳିକ ମାନଙ୍କୁ ଜାଣିବାକୁ ପଡିବ। ଖାଲି ମୌଳିକ ଜାଣିଦେଲେ ବି ରାସାୟନିକ ପ୍ରତିକ୍ରିୟା ଆମେ କରିପାରିବାନି। ଖାଲି ମୌଳିକ ହେଇଗଲେ ବି ଆମେ ରାସାୟନିକ ପ୍ରତିକ୍ରିୟା ଲେଖିପାରିବାନି। ଏମିତି ବି କେତେ ରାସାୟନିକ ପ୍ରତିକ୍ରିୟା ଅଛି ଯୋଉଠି ଯୌଗିକ ଯୌଗିକ ମିଶିକି ରାସାୟନିକ ପ୍ରତିକ୍ରିୟା ହଉଛି। ତମେମାନେ ସମସ୍ତେ ତମ ବହିର ଆଲୋକ ଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢିଥିବ। ଗ୍ଲୁକୋଜ ତିଆରି ହେବା ପାଇଁ କେମିତି କାର୍ବନ ଡାଇଅକ୍ସାଇଡ କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି? ୱାଟର ସହିତ କେମିକାଲ ରିଆକ୍ସନ କରୁଛି। ଆଉ କାର୍ବନ ଡାଇଅକ୍ସାଇଡ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଗ୍ଲୁକୋଜ ଦଉଛି। ଏଇଠି ତ କାର୍ବନ ଡାଇଅକ୍ସାଇଡ ଗୋଟେ ଯୌଗିକ, ଏଇଠି ତ ଜଳ ଗୋଟେ ଯୌଗିକ। ମୁଁ ଯଦି ପଚାରିବି ଆ ଦେହରେ କେତେଟା ମୌଳିକ ଭାଗ ନେଇଛି, ସେ କଥା ବି ମାନେ କେତେ ଜଣଙ୍କୁ ନ ଆସୁଥିବ। Don't worry, ଏସବୁ ନ ଆସିବା ଏଇ ସମୟର ଲକ୍ଷଣ ହେଲା। ତମକୁ କଣ କରିବାର ଅଛି ନା ବ୍ରିଫଲି କଭର କରିବାର ଅଛି ଭଲସେ। ଟିକେ ଡେରି ହବ, ଲେଟ୍ ହବ, ପୁରା ଭଲରେ କ୍ଲିୟର କଟ୍। ଆମକୁ ପ୍ରଥମେ ମୌଳିକ ଆଉ ଯୌଗିକ ମାନଙ୍କ ବିଷୟରେ ଚର୍ଚ୍ଚା କରିବାର ଅଛି। ଆଉ କେବଳ ମୌଳିକ ଆଉ ଯୌଗିକ ବିଷୟରେ ତ ଜାଣିଦେଲେ ହବନି ପିଲେ। ମୌଳିକକୁ ବ୍ୟବହାର କରିକି ଆମେ କଣ ସୃଷ୍ଟି କରିବା? ଯୌଗିକ ସୃଷ୍ଟି କରିବା।
ଯେହେତୁ ମୌଳିକକୁ ବ୍ୟବହାର କରିକି ଆମେ ଯୌଗିକ ସୃଷ୍ଟି କରିବା, ତ ମୌଳିକ ମାନଙ୍କର ଆମକୁ କ'ଣ ଜାଣିବାର ଆବଶ୍ୟକତା ରହିଛି ନା, ପ୍ରଥମେ ତ ମୌଳିକ ମାନଙ୍କର ପ୍ରତୀକ ଭେରି ଇମ୍ପୋର୍ଟାଣ୍ଟ। ପ୍ରତୀକ ଜାଣିଲେ ମୌଳିକ ମାନଙ୍କ ପ୍ରତୀକ ପୁଣି କ'ଣ? ଧର ମୋ ନାଁ ଗୋବିନ୍ଦ ଚନ୍ଦ୍ର ସେନାପତି, ମତେ ସର୍ଟକଟରେ ସ୍କୁଲରେ ସେନାପତି ଡାକୁଥିଲେ। ସେମିତି ପ୍ରତ୍ୟେକ ଗୋଟେ ବଡ ମୌଳିକର ନାମ ପରିବର୍ତ୍ତେ ତାର ଗୋଟେ ସଂକ୍ଷିପ୍ତ ପ୍ରତୀକ, ମାନେ ସଂକ୍ଷିପ୍ତ ରୂପ, ମାନେ ପୁରା ନାମ ପରିବର୍ତ୍ତେ ଯୋଉ ସଂକ୍ଷିପ୍ତ ରୂପଟା ଆମେ ବ୍ୟବହାର କରୁଛେ। ପୁରା ମ୍ୟାଗ୍ନେସିୟମ ଆମେ ଲେଖୁନେ, ଖାଲି Mg ଲେଖୁଛେ। ପୁରା ଆଲୁମିନିୟମ ଲେଖୁନେ, ଖାଲି Al ଲେଖୁଛେ। ପୁରା ସୋଡିୟମ ଲେଖୁନେ, ଆମେ Na ଲେଖୁଛେ। ତ ମୌଳିକ ପରେ ଆମକୁ ଜାଣିବାକୁ ପଡିବ ଯେ ପ୍ରତୀକ କ'ଣ। ପ୍ରତୀକ ପରେ ଆମକୁ କ'ଣ ଜାଣିବାକୁ ପଡିବ ନା ତାର ଯୋଜ୍ୟତା ବିଷୟରେ ଜାଣିବାକୁ ପଡିବ। ଏ ଶବ୍ଦ ତ ପୁରା ଟେନସନ ଶବ୍ଦ, ଏ କେମିତି ହେଲା, କ'ଣ ହେଲା, ଇଏ ଗୋଟେ ତମ ପାଇଁ ଗୋଟେ ବ୍ରିଫ ଟପିକ ହେଇଯିବ। ତମେ ଭାବିବ ଯେ କ'ଣ କ'ଣ ଘଟିବାକୁ ଯାଉଛି, ଶଳା କେମିତି କ'ଣ ହବ କ'ଣ ନାହିଁ। ତ ଜମା ଟେନସନ ହବାର ନାହିଁ, କୁଲ ମାଇଣ୍ଡରେ ବସିବାର ଅଛି, ଦେଖିବାର ଅଛି। ମିନିମମ୍ ଲେବୁଲରେ ନବମର ଯେତିକି ପାଠ ଉଠେଇଲେ ଦଶମ ଶ୍ରେଣୀ ପଢି ହବ, ଆମେ ସେତିକି ପାଠ ହିଁ ପିକ୍ କରିକି ଆଣିବା। ଅଯଥା ବହୁତ ଜିନିଷ ପଢିବାର ନାହିଁ। ଛୋଟରୁ ଛୋଟ କଥା ଯୋଉଠି ଆବଶ୍ୟକ ପଡ଼ିବ ତାକୁ ଆମକୁ ମନେ ରଖିଦେବାର ଅଛି, କାହିଁକିନା ସେ ସମୟ ଆଉ ନାହିଁ ଯେ ସେତିକି ଟାଇମ୍ ସ୍ପେଣ୍ଡ କରିକି ଆମେ ପାଠ ପଢିବା, ମାନେ ସେ ନବମ ଶ୍ରେଣୀ ପାଠଟାକୁ ପଢିବା ସମୟରେ ତାକୁ କ'ଣ କରିବାର ଥିଲା, ପଢିବାର ଆବଶ୍ୟକତା ଥିଲା। ତାପରେ ମୌଳିକରୁ ପ୍ରତୀକ ଜାଣିଗଲା ପରେ, ତମେ ତାର ଯୋଗ୍ୟତା ଜାଣିଗଲା ପରେ ଯୌଗିକ ଗଠନ ଶିଖିଯିବ। ଏଇଠି କ'ଣ ହେଲା ନା ଘର ହବା ପୂର୍ବରୁ ଯେମିତି ପିଲର ପଡେ, ତମର ଫାଉଣ୍ଡେସନ ପଡିଗଲା। ମାନେ ଆସନ୍ତା ତିନିଟା ବିଷୟରେ ତମର ହେଚଖେଚ ହବାର ନାହିଁ। ତମେ ଯେତେବେଳେ ଜାଣିଯିବ କାହା ବିଷୟରେ, ମୌଳିକ ମାନଙ୍କ ବିଷୟରେ ଆଉ ଯୌଗିକ ମାନଙ୍କ ବିଷୟରେ। ତାପରେ ମୁଁ ଯେତେବେଳେ କହୁଥିବି ସୋଡିୟମ କ୍ଲୋରାଇଡ୍, ତମ ମୁଣ୍ଡରେ ମନକୁ ପୁଟ ଯାଉଥିବ NaCl। ମୁଁ ଯେତେବେଳେ କହୁଥିବି ଲେଡ୍ ନାଇଟ୍ରେଟ୍, ତମ ମୁଣ୍ଡରେ ମନକୁ ପୁଟ ଯାଉଥିବ PbNO3 whole 2। ଆଉ ଯୋଉମାନେ ତ ଭଲ ପିଲା, ପାଠ ଟିକେ ଭଲ ପଢୁଛ, ସେମାନେ ଏ ପାର୍ଟଟା ସ୍କିପ୍ କରିପାର। ମୁଁ ଭିଡ଼ିଓ ଆରମ୍ଭରୁ ବି କହିଥିଲି, ଭିଡ଼ିଓ ମଝିରେ ବି କହୁଛି, ଏଇଟା କମ୍ପ୍ଲିଟଲି ବନା ହଉଛି କୋଉମାନଙ୍କ ପାଇଁ ନା ଯୋଉମାନେ କିଛି ଜାଣିନାହାନ୍ତି ସେମାନଙ୍କ ପାଇଁ। ତ ସେ ଦୃଷ୍ଟିକୋଣରୁ ଏ ଭିଡ଼ିଓ ଦେଖିବାର ତମର କ'ଣ ଅଛି, ଆବଶ୍ୟକତା ରହିଛି। ଏତିକି ଜିନିଷ ପିଲେ, pause the video and note it down. ତ ଏ ପର୍ଯ୍ୟନ୍ତ ଆମେ ଯାହା ଯାହା ପଢିଲେ, ମୁଁ ଏଠି ନୋଟ୍ କରିଥିଲି, ତମମାନେ ନିହାତି ରୂପେ ନୋଟ୍ କରିଥିବ, ମୁଁ ଜାଣିଛି। ହେଲା, ନୋଟ୍ ତ ନିହାତି ରୂପେ କର, ସବୁ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ, ସବୁ କ୍ଲାସ୍କୁ ଭଲ ଭାବରେ ଦେଖ। ତ ଯଦି ଚର୍ଚ୍ଚା କରିବା, ଆମେ ଦେଖିଲେ ଆମ ପାଇଁ ବର୍ତ୍ତମାନ ଇନିସିଆଲି ଦିଟା ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି କ'ଣ ନା ଯୌଗିକ। ଯୌଗିକ ଆଡ଼କୁ ମୁଁ ଏବେ ଜମା ଯାଉନି, ମୁଁ ଏବେ ମୌଳିକରେ ଅଛି। ଆଜି କ୍ଲାସରେ ଆମକୁ ବିଶେଷ କିଛି ବି ଚର୍ଚ୍ଚା କରିବାର ନାହିଁ, ଦିଟା କଥା ହିଁ ଆମେ ଚର୍ଚ୍ଚା କରିବା। ତମେ ଭଲସେ ଧ୍ୟାନ ଦବ, ନିହାତି ରୂପେ ତମର ଏଇଟା ଆଗକୁ କ'ଣ ହବ ନା କାମରେ ଆସିବ। ଦେଖ, ଆମେ କ'ଣ ଆଜି ଚର୍ଚ୍ଚା କରିବା। ମୁଁ ପ୍ରଥମରୁ ଦିଟା ଭଲ ଭଲ ବିଷୟରେ ଚର୍ଚ୍ଚା କରୁଛି। ଗୋଟେ ହେଉଛି ପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା। ପ୍ରତ୍ୟାବର୍ତ୍ତୀ ମାନେ ଯୋଉ ରାସାୟନିକ ପ୍ରତିକ୍ରିୟା କ'ଣ ହଉଥିବ, ପ୍ରତ୍ୟାବର୍ତ୍ତନ କରିପାରୁଥିବ, ମାନେ ପୁନର୍ବାର ପଛକୁ ଫେରି ପାରୁଥିବ, ସେ ପ୍ରତିକ୍ରିୟାକୁ ତମେ ଭୌତିକ ପ୍ରତିକ୍ରିୟା ବୋଲି କହିଲ। ତେଲୁଣି ପୋକର ଏକ୍ଜାମ୍ପଲ ତମକୁ ଦେଲି, ପାଣି କଥାଟା ତମକୁ ଏକ୍ଜାମ୍ପଲ ଦେଲି। ତାପରେ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା କହିଲି ଅପ୍ରତ୍ୟାବର୍ତ୍ତୀ, ଆଉ ସିଏ ପ୍ରତ୍ୟାବର୍ତ୍ତନ କରିପାରିବନି, ପୁନର୍ବାର ପଛକୁ ଫେରିପାରିବ ନାହିଁ, ସେ ହେଉଛି ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା। ଆମେ ତାକୁ କହୁଥିଲେ କ'ଣ କହିଲ ପିଲେ, କ'ଣ ନା ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ତାକୁ ଭଲ ଟର୍ମରେ କୁହାହେଲା ରାସାୟନିକ ପ୍ରତିକ୍ରିୟା। ମୁଁ ଏଇ ଯୋଉ ପ୍ରଥମ ବିଷୟର ନାଁ ଲେଖା ହେଇଛି ରାସାୟନିକ ପ୍ରତିକ୍ରିୟା, ତା ଡାଉଟ ତମମାନଙ୍କର ଭାବୁଛି ଯେ ମୁଁ କ୍ଲିୟର କରିପାରିଛି। କାଗଜ ଜଳିବା ଗୋଟେ ରାସାୟନିକ ପ୍ରତିକ୍ରିୟା, ଦହିଟା ଖଟା ହେଇଯିବ ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା, ତମ ବହିରେ ଲେଖା ହେଇଛି ଏଟା। ତମ ବହିରେ ତ ଲେଖା ହେଇଛି ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। କ'ଣ ରାସାୟନିକ ପରିବର୍ତ୍ତନ ତମକୁ ମୁଁ କହି ବୁଝେଇଦେଲି। ପରିବର୍ତ୍ତନ ଦି ପ୍ରକାରର, ଗୋଟେ ପ୍ରତ୍ୟାବର୍ତ୍ତୀ, ଗୋଟେ ଅପ୍ରତ୍ୟାବର୍ତ୍ତୀ। ମୁଁ ବାଉଳାକୁ ପ୍ରତିକ୍ରିୟା କହିଦେଇଛି, ସେ କଥା ଭାବିଲେ ବି କିଛି ଅସୁବିଧା ନାହିଁ। ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, କାହିଁକିନା ପ୍ରତ୍ୟେକ ବସ୍ତୁ ତ ପ୍ରତିକ୍ରିୟା ପ୍ରକାଶ କରି ଚାଲିଛି ପ୍ରତ୍ୟେକ ସମୟରେ। ତ ରାସାୟନିକ ପ୍ରତିକ୍ରିୟାର ଡେଫିନେସନ ମଷ୍ଟ ମୁଁ କ୍ଲିୟର କରିସାରିଛି।
ଯଦି କେବେ ବି ପଡ଼ିଲା, ସିମ୍ପଲ ତମେ ଲେଖିପାରିବ, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। ମୋର ଫାଷ୍ଟ ପଏଣ୍ଟ, ଆଜି କ୍ଲାସର ଫାଷ୍ଟ ପଏଣ୍ଟ ମନେ ରଖିବ। ଆମେ ଏଇଆ ଲେଖିବା ଯେ କ'ଣ ନା ରାସାୟନିକ ପରିବର୍ତ୍ତନ ଘଟିଲେ। ମୋ ଅକ୍ଷର ଓଡ଼ିଆ ଆକ୍ଚୁଆଲି ଟିକେ ଏପଟ ସେପଟ, ଲେଖୁ ଲେଖୁ ବି ବେଳେବେଳେ ଭୁଲ ଭାଲ ଶବ୍ଦ ଲେଖିଦେବି, ତା ଉପରେ ଧ୍ୟାନ ଦେବ। ତମେମାନେ ସମସ୍ତେ ଓଡ଼ିଆ ପିଲା, ଭାବୁଛି ତମେ ଓଡ଼ିଆ ପିଲା ହିଁ ଦେଖୁଥିବ, ମାତୃଭାଷା ଓଡ଼ିଆ, ତେଣୁକରି ମୁଁ ଭାବୁଛି ଯେ ତମେମାନେ ନିହାତି ରୂପେ ଦେଖିବ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ କ'ଣ କହିଥାଉ? ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। ମୋ ଶବ୍ଦ ଶୁଣି ଶୁଣିକି ଲେଖିବ ବୋଲି ମୋ ଆଶା ଆଉ ବିଶ୍ୱାସ। ରାସାୟନିକ ପ୍ରତିକ୍ରିୟା କହିଥାଉ। ତ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଉ ଆଗକୁ ଡିସ୍କସନ କରିବା ପୂର୍ବରୁ ଆମେ ଦେଖିଲେ ଆମକୁ ଦିଟା ଶବ୍ଦ ବିଷୟରେ ବହୁତ ଚର୍ଚ୍ଚା କରିବାର ଅଛି। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ଯୌଗିକ। ତ ପ୍ରଥମ କଥା ଯଦି ଆମେ ଯିବା ମୌଳିକ, ଏଇଟା ବଡ ପ୍ରଶ୍ନ ତ ମନ ଭିତରେ ଥିବ, ମୌଳିକ କାହାକୁ କୁହାଯାଏ? ୟାର ଯଦି ପ୍ରଫେସନାଲ ଡେଫିନେସନକୁ ମୁଁ ଯିବି, ପ୍ରଫେସନାଲ ଡେଫିନେସନ ମାନେ ସାଇନ୍ସ ବହିରେ ଯୋଉ ଡେଫିନେସନ ଲେଖା ହେଇଛି, ଯୋଉ ଡେଫିନେସନ ଲେଖିଲେ ପରୀକ୍ଷାରେ ମାର୍କ ମିଳିବ। ଯେମିତି ସାହିତ୍ୟର ଗୋଟେ ଶବ୍ଦ ଅଛି, ହେଲା, ଇତିହାସର କିଛି ନିର୍ଦ୍ଦିଷ୍ଟ ଶବ୍ଦ ଅଛି, ବିଜ୍ଞାନର ବି କିଛି ନିର୍ଦ୍ଦିଷ୍ଟ ଶବ୍ଦ ଅଛି। ସେଇ ଶବ୍ଦକୁ ସଜେଇକି ତମକୁ ଡେଫିନେସନ ଲେଖିବାର ଅଛି। ଏମିତି ନୁହେଁ ଯେ ମନ ଇଚ୍ଛା ଯୋଉ ଶବ୍ଦ ଉଠେଇବ ସେଇ ଶବ୍ଦ ଆଣିବ, ଲେଖିଦେବ ଆଉ ତମକୁ ଜଣେ ମାର୍କ ଦେଇଦେବ। କନସେପ୍ଟ ବୁଝିବା ପାଇଁ ଯେକୌଣସି ଶବ୍ଦରେ ତମେ ପ୍ରକାଶ କରିପାର ଜଣଙ୍କ ଆଗରେ, ମୁଁ ତମକୁ ଯୋଉଟା ବର୍ତ୍ତମାନ ବୁଝଉଛି, କିନ୍ତୁ ଲେଖିଲା ବେଳକୁ ତମକୁ ପ୍ରଫେସନାଲ ଶବ୍ଦ ବ୍ୟବହାର କରିବା ପାଇଁ ପଡ଼ିବ। ଆଉ ପ୍ରଫେସନାଲ ଶବ୍ଦର ବ୍ୟବହାରଟା କେମିତି ଆସିବ ନା, ତମେ ଯେତେବେଳେ କନସେପ୍ଟଟାକୁ ତମର ବୁଷ୍ଟଅପ୍ କରିବ, ଅଟୋମେଟିକାଲି ତାପର ଶବ୍ଦ ତାପର ଶବ୍ଦ ତମର ସେଟ୍ ହେଇଯିବ ମୁଣ୍ଡ ଭିତରେ। ତ ଦେଖ, ଆମେ ମୌଳିକର ଡେଫିନେସନ ପଢିବା। ମୌଳିକର ଡେଫିନେସନ କ'ଣ ନା, ମୌଳିକର ଡେଫିନେସନ ହେଉଛି, ମନେ ରଖିବ, ସମଜାତୀୟ। ସମଜାତୀୟ ମାନେ କ'ଣ? ସମ ମାନେ ସମାନ, ସମାନ ଜାତୀୟ ହେଲା। ସମଜାତୀୟ ପରମାଣୁରେ ହେଲା ଗଠିତ ପଦାର୍ଥକୁ କୋଉ ପଦାର୍ଥ କୁହାଯାଏ କହିଲେ ପିଲେ? ମୌଳିକ ପଦାର୍ଥ କୁହାଯାଏ। ମୁଁ କହୁଛି ଆରାମସେ, ଜମା ଟେନସନ ନେବାର ନାହିଁ, ମୁଁ ଆ ବିଷୟରେ ବୁଝେଇ କହୁଛି। ମୌଳିକ ପଦାର୍ଥ କୁହାଯାଏ। ଇଏ ତ ଡେଫିନେସନ, ଇଏ ହେଲା ତମର ଡେଫିନେସନ। ମାନେ ମୌଳିକ କାହାକୁ କୁହାହବ ନା ଏହାକୁ ମୌଳିକ କୁହାହବ। ଦେଖ, ଆ ବିଷୟରେ ମୁଁ ଚର୍ଚ୍ଚା କରୁଛି। ଧର ଯଦି ତମେ ସୁନାକୁ ଭାଙ୍ଗିବ, ସୁନାକୁ ଭାଙ୍ଗିଲେ ସୁନାରେ କଣ ତମକୁ କେବେ ଲୁହା ମିଳିବ? ଯେକୌଣସି ଗୋଟେ ସୁନା ଜିନିଷକୁ ତମେ କଣ କଲ, ବ୍ରେକ୍ କଲ, ମାନେ ଭାଙ୍ଗିଲ। ଯେତେବେଳେ ଭାଙ୍ଗିବ, ସୁନାରେ ତମକୁ ଲୁହା ମିଳିବାର ଚାନ୍ସ ନାହିଁ। ସୁନାରେ ତମକୁ କେବେ ସଲଫର ଗୁଣ୍ଡ ମିଳିବନି। ତେଣୁ ମୋ କହିବା କଥା ହେଲା କଣ ନା, ଯୋଉ ଜିନିଷକୁ ଭାଙ୍ଗିଲେ ସେଥିରୁ ଗୋଟିଏ ପ୍ରକାରର ପରମାଣୁ ମିଳୁଥିବ। ପୁଣି ତମ ମୁଣ୍ଡରେ ପ୍ରଶ୍ନ ଉଠିବନି ଯେ ପରମାଣୁର ମାନେ କଣ? ଯାଉଛି ମୁଁ ସେ ପାର୍ଟକୁ, ଜମା ବ୍ୟସ୍ତ ହବାର ନାହିଁ। ପରମାଣୁର ମାନେ କଣ ଆଜି ମୁଁ ସେତିକି ବିଷୟରେ ହିଁ ଚର୍ଚ୍ଚା କରିବି, ବିଶେଷ ମୋର କିଛି ଚର୍ଚ୍ଚା କରିବାର ଆଜି କ୍ଲାସରେ ନାହିଁ। ଯଦି ପରମାଣୁ ଟର୍ମକୁ ଆମେ ଆସିବା, ପରମାଣୁ ମାନେ କଣ, ମୁଁ ଯଦି ତମକୁ ସର୍ଟକଟରେ କଥା ବୁଝେଇବା ପାଇଁ ଚେଷ୍ଟା କରିବି, ଗୋଟେ କଥା ତମେ ମନେ ରଖିଥାଅ, ଯଦି ଯୋଉ ମୌଳିକ ଅଛି, ମୌଳିକ ମାନଙ୍କୁ ତମେ ମେନଲି ଭାଙ୍ଗିବ, ମାନେ ବ୍ରେକ୍ କରିବ, ତମକୁ କଣ ମିଳିବ ନା ଅଣୁ ମିଳିବ। ଯଦି ମୌଳିକକୁ ତମେ କଣ କରିବ, ବ୍ରେକ୍ କରିବ, ତମକୁ ଅଣୁ ମିଳିବ। ଅଣୁକୁ ଯଦି ପୁଣି ବ୍ରେକ୍ କରିବ, ତମକୁ ପରମାଣୁ ମିଳିବ। ନବମରେ ଲେଖା ହେଇଥିଲା which cannot be break, ଯାହାକୁ କି ଆଉ ପୁନର୍ବାର ଭଙ୍ଗା ଯାଇପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ନା ବୈଜ୍ଞାନିକ ଜ୍ଞାନକୌଶଳ ବଢିଲା। ବୈଜ୍ଞାନିକ ମାନେ କଣ କଲେ ନା ଯଥେଷ୍ଟ ଅନୁଧ୍ୟାନ କଲେ। ଏଇ କଲମଟାକୁ ଟିକେ ମନେ ରଖୁଥାଅ, ମୌଳିକକୁ ଭାଙ୍ଗିଲେ ତମକୁ ମିଳିବ ଅଣୁ, ଅଣୁକୁ ଭାଙ୍ଗିଲେ ତମକୁ ମିଳିବ ପରମାଣୁ। ସେମାନେ କହିଲେ ପରମାଣୁକୁ ବି ଫର୍ଦର ଭଙ୍ଗା ଯାଇପାରିବ। ପରମାଣୁକୁ ଫର୍ଦର ଭାଙ୍ଗିଲେ ଯାହା ମିଳିବ ସେ ହଉଛି କଣ ନା ଅବପରମାଣୁ। ସେ ହଉଛି କଣ ନା ଅବପରମାଣୁ। ଏତିକି ଜିନିଷ ପ୍ରଥମେ ତମେ ଜାଣ ଇନିସିଆଲ ଷ୍ଟେଜରେ। ଯେମିତି ମୌଳିକର ମାନେ ତମେ ଜାଣିଲ, ସେମିତି ତମେ ଜାଣ ଯେ ମୌଳିକକୁ ଭାଙ୍ଗିଲେ ତମକୁ କଣ ମିଳିବ ନା ଅଣୁ ମିଳିବ, ଅଣୁକୁ ଭାଙ୍ଗିଲେ ପରମାଣୁ, ପରମାଣୁକୁ ଭାଙ୍ଗିଲେ ଅବପରମାଣୁ। ଯିଏ ଉପରେ ବ୍ରିଫଲି ପଢାପଢି କରିବା ପାଇଁ ଚାହୁଁଥିବ, ସିଏ ଯାଇକି ନବମ ଶ୍ରେଣୀରେ ପରମାଣୁର ଗଠନ ଚାପ୍ଟରକୁ ଫଲୋ କରିପାରିବ, ସେଠୁ ଦେଖିକି ତମେ ଆସି ଯାଇପାରିବ।
ଏବେ କିନ୍ତୁ ଦଶମ ଶ୍ରେଣୀ ପାଇଁ ମୁଁ ତମକୁ କହିଛି, ଇନିସିଆଲି ମତେ ଯେତିକି ଜିନିଷ ପିକ୍ କରିବାକୁ ପଡ଼ିବ, ମୁଁ ସେତିକି ଜିନିଷ ପିକ୍ କରିବି ଆଗ, ତାପରେ ପଢ଼ିବା ଷ୍ଟାର୍ଟ କରିବା ବିଷୟ। ତ ତମେ ଜାଣ, ମୌଳିକକୁ ଭାଙ୍ଗିଲେ ଅଣୁ, ଅଣୁକୁ ଭାଙ୍ଗିଲେ ପରମାଣୁ, ପରମାଣୁକୁ ଭାଙ୍ଗିଲେ ଅବପରମାଣୁ। ତା ପୂର୍ବରୁ ଆଜ ଏ 10th class student ତମକୁ ଏଇଟା ବି ଜାଣିବା ଆବଶ୍ୟକତା ରହିଛି ଯେ କେତେଟା ମୌଳିକ ବର୍ତ୍ତମାନ ସୁଦ୍ଧା ରହିଛି। ହେଲା, ବର୍ତ୍ତମାନ ସୁଦ୍ଧା ମନେ ରଖ 118ଟା ମୌଳିକ ପଦାର୍ଥ ଅଛି। ସମୁଦାୟ ମୌଳିକ ପଦାର୍ଥର ସଂଖ୍ୟା ହେଉଛି କେତେ? ମୌଳିକ ପଦାର୍ଥର ସଂଖ୍ୟା ହେଲା କେତେ ନା 118। ମାନେ ଏ ପର୍ଯ୍ୟନ୍ତ ଇନଭେଣ୍ଟେଡ, ଆ ବିଷୟରେ ଜଣା ଅଛି, ହେଲା, କିନ୍ତୁ ଗୁଗୁଲ 120 କହୁଛି, ହେଲା। ତ ସେ ବିଷୟରେ ନାଇଁ, ବହିରେ ଲେଖା ହେଇଛି ମୌଳିକ ପଦାର୍ଥର ସଂଖ୍ୟା ହେଉଛି 118। ଏଇ ଯୋଉ ମୌଳିକ ପଦାର୍ଥ ଅଛି, ଆଙ୍କ ଭିତରୁ ପୁଣି କେତେକ ପ୍ରାକୃତିକ ମୌଳିକ ପଦାର୍ଥ ଆଉ କେତେକ କୃତ୍ରିମ ମୌଳିକ ପଦାର୍ଥ। ହେଲା, ପ୍ରାକୃତିକ କଣ ନା ଯେ ପ୍ରକୃତିରୁ ସୃଷ୍ଟି ହେଇଛି। କୃତ୍ରିମ ମୌଳିକ ପଦାର୍ଥ ତ କୁହାହଉନି, ବୈଜ୍ଞାନିକ ଭାଷା ତାକୁ କହୁଛି ସଂଶ୍ଳେଷିତ ମୌଳିକ ପଦାର୍ଥ। ମାନେ ବିଜ୍ଞାନଗାରରେ ଅନ୍ୟାନ୍ୟ ମୌଳିକ ପଦାର୍ଥର କୁ ବ୍ୟବହାର କରିକି କଣ କରାଯାଇଛି? ପ୍ରସ୍ତୁତ, ସଂଶ୍ଳେଷିତ କରାଯାଇଛି। କୋଉଠି କୋଉଠି ଗୋଟେ ଜିନିଷ ଗୋଟେ ଜାଗାରୁ ତାକୁ ଭିଡ଼ିକି କଢା ହେଇଛି। ଯେମିତି ଆମେ ବ୍ୟବହାର କରୁଥିବା ପେଟ୍ରୋଲ, ସିଏ ହଉଛି କଣ ନା ମାନେ କଣ ନା ଯୋଉ ଜୀବମାନଙ୍କ ଦେହାବଶେଷରୁ କଣ ମିଳୁଛି, ସେଟା ମିଳୁଛି ଆମକୁ, ସେଟା ସେଠୁ ସଂଶ୍ଳେଷିତ କରାଯାଉଛି। ତ ସେମିତି କେତେଟା ସଂଶ୍ଳେଷିତ ମୌଳିକ ପଦାର୍ଥ ବି ଅଛି, କେତେଟା ପ୍ରାକୃତିକ ମୌଳିକ ପଦାର୍ଥ ବି ଅଛି, ମାନେ ପ୍ରକୃତିରୁ ବି ସୃଷ୍ଟି ହେଇଛି। ୟାର ରାଇଟ୍ ଫିଗରଟା ଆକ୍ଚୁଆଲି କେତେ କେତେ ମୋର ଠିକ ସେ ମନେ ନାହିଁ, ତମେ ଦେଖିପାରିବ କୋଉଠୁ। ମତେ ଲାଗୁଛି ରାଇଟ୍ ଫିଗରଟା ହଉଛି 96 ଆଉ 22। 96ଟା ପ୍ରାକୃତିକ, 22ଟା ହଉଛି କଣ କୃତ୍ରିମ। ଏଇଟା ମତେ ଲାଗୁଛି ରାଇଟ୍ ଫିଗର ବୋଲି। କି 98 20 ବି ମୁଁ ବି କିଛି ଦିନ କଣ୍ଟ୍ରୋଭର୍ସିରେ ଥିଲି। ତ ଏଇ ଷ୍ଟେଟମେଣ୍ଟକୁ ନେଇକି ଆଦୌ କଣ୍ଟ୍ରୋଭର୍ସି କରିବାର ନାହିଁ। 96ଟା ଭାବିନିଅ ପ୍ରାକୃତିକ, 22ଟା ଭାବିନିଅ କଣ ନା କୃତ୍ରିମ। ତ ଆମକୁ କଣ କରିବାର ଅଛି ନା ଏଇଠୁ 118ଟା ମୌଳିକ ପଦାର୍ଥକୁ ଆଦୌ ମନେ ରଖିବାର ଆବଶ୍ୟକତା ନାହିଁ। ଆମକୁ ମାକ୍ସିମମ୍ ଟୁ ମାକ୍ସିମମ୍ 20ଟା ମୌଳିକ ପଦାର୍ଥ ଭଲ ଭାବରେ ଜାଣିବାର ଅଛି, ପ୍ଲସ୍ ଆଉ 5 7ଟା ଆଡିସନାଲି ଆ ବିଷୟରେ ଜାଣିବାର ଅଛି। 7ଟା ମାକ୍ସିମମ୍ ଆଉ ଆଡିସନାଲି ଯଦି ଜାଣିବା, ମାନେ ଯେମିତିକି ପିଲେ ଆମ 20ଟା ଭିତରେ ଲେଡ୍ ଆସିବନି, ଆମ 20ଟା ଭିତରେ କପର ଆସିବନି, ଆମ 20ଟା ଭିତରେ ଫେରମ ଆସିବନି, ଏସବୁ ବାବଦରେ ଜାଣିବାର ଆବଶ୍ୟକତା ରହିଛି। ତାପରେ ଗୋଟେ ନୂଆ ଶବ୍ଦ ବିଷୟରେ ଆଜି ବି ଚର୍ଚ୍ଚା ହେଇଛି, ମୁଁ ସେ ବିଷୟରେ ତମକୁ କହିଛି। ଗୋଟେ ହଉଛି ପ୍ରତୀକ। ତମ ମୁଣ୍ଡରେ ଥିବ ଯେ ପ୍ରତୀକଟା କଣ। ପ୍ରତୀକ ହଉଛି କଣ ନା ଗୋଟେ ମୌଳିକର ପୁରା ନାମ ପରିବର୍ତ୍ତେ, ମୌଳିକର ପୁରା ନାମ ଲେଖିଲେ ସମ୍ପୂର୍ଣ୍ଣ ଲେଖିବା ଆଉ ଟିକେ ଭଲ ଲାଗିବ। ଗୋଟେ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ, ମାନେ ସମ୍ପୂର୍ଣ୍ଣ ନାମକୁ ବ୍ୟବହାର ନ କରିକି ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ, ହେଲା, ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମ, ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମ, ସଂକ୍ଷିପ୍ତ ନାମ ହଉଛି କିଏ ନା ପ୍ରତୀକ। ନା ମୌଳିକର ପୁରା ନାଁଟା ଲେଖା ହବନି, ପୁରା ନାଁ ପରିବର୍ତ୍ତେ ଗୋଟେ ଛୋଟ ନାଁଟେ ଲେଖା ହବ। ସେଟା ହଉଛି କଣ ନା ପ୍ରତୀକ। ହେଲା, ତାହେଲେ ଆମେ ଏଇଠି କଣ କଣ ଜାଣିଲେ? ପ୍ରଥମ କଥା ତ ଆମେ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ଜାଣିଲେ, ମୌଳିକ କାହାକୁ କହନ୍ତି ଜାଣିଲେ, ମୌଳିକକୁ ଭାଙ୍ଗିଲେ ମିଳିବ ଅଣୁ, ଅଣୁକୁ ଭାଙ୍ଗିଲେ ମିଳିବ ପରମାଣୁ। ଯୋଉଠି ସମଜାତୀୟ ପରମାଣୁ ଥିବେ ତାକୁ ତମେ କହିବ ମୌଳିକ ପଦାର୍ଥ। କେତେଟା ମୌଳିକ ପଦାର୍ଥ ଅଛନ୍ତି, ତା ଭିତରୁ ପ୍ରାକୃତିକ କେତେଟା, ସଂଶ୍ଳେଷିତ କେତେଟା, ପ୍ରତୀକ। ପ୍ରତୀକ ମାନେ କଣ ତମକୁ କହିଲି ନା ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମକୁ କୁହାହବ କଣ ମୌଳିକ। ଦେଖ, ୟା ବିଷୟରେ ମୁଁ ଟିକେ ସ୍ମଲ୍ ଚର୍ଚ୍ଚା କରୁଛି, ଛୋଟ ଚର୍ଚ୍ଚା କରୁଛି। ଦେଖ, ଯଦି ପ୍ରଥମ ମୌଳିକ ପଦାର୍ଥର ନାଁ ଆମେ କଣ କହିବା, ତାହେଲେ ପ୍ରଥମ ମୌଳିକ ପଦାର୍ଥର ପୁରା ନାଁ ହେଉଛି ହାଇଡ୍ରୋଜେନ। ମୁଁ ଇଂଲିଶରେ ଲେଖିଛି, don't worry, ୟାକୁ ପୁଣି ପୁରା ବ୍ରିଫଲି ଆଉଥରେ ଲେଖା ହବ। ଆଜିକାଲି ଜଷ୍ଟ ବୁଝ ଗୋଟେ ଛୋଟ ଜିନିଷ, ପ୍ରତୀକ କେମିତି କେମିତି ସବୁ ଲେଖାଯାଏ, ତମେ ସେଇଟା ବି ଡାଉଟରେ ପଡିଯିବ। ହାଇଡ୍ରୋଜେନର ପୁରା ନାମ କଣ ନା ଏଚ୍। ଏ ପୁରା ନାମ ହଉଛି ହାଇଡ୍ରୋଜେନ। ପୁରା ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମ ହଉଛି ପିଲେ କଣ ନା ପୁରା ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମ ହଉଛି ଏଚ୍। ମାନେ ପୁରା ହାଇଡ୍ରୋଜେନ ଲେଖାଯାଏନି। ଆମର ଗୋଟେ ସଂସ୍ଥା ଅଛି କେମିଷ୍ଟ୍ରି ବାବଦରେ, ଯିଏ କଣ କରୁଛି ନା ଆମକୁ ଆୱେର କରାଉଛି, ସେ ସଂସ୍ଥା ନାଁ ହଉଛି ଆଇପାକ୍, ଏଟା ହେଲା କ'ଣ ନା International Union of Pure and Applied Chemistry। ଏଇ ସଂସ୍ଥା କହୁଛି, ତମେ ହାଇଡ୍ରୋଜେନ ଲେଖନି, କେବଳ ଏଚ୍ ଲେଖ। କିନ୍ତୁ ଏଇ ଜାଗାରେ ଯେତେବେଳେ ମନେକର ହିଲିୟମ ବିଷୟରେ ଆମକୁ ଲେଖିବା ପାଇଁ ପଡୁଛି, ତମେ ଦେଖ କଣ୍ଟ୍ରୋଭର୍ସିଟା ଦେଖ ଖାଲି। ମୁଁ ଆଜି କାହିଁ ଏ ବିଷୟରେ ଚର୍ଚ୍ଚା କରୁଛି ଜାଣ, କାହିଁକିନା ଏ ବିଷୟରେ ଆଉ ପୁନର୍ବାର ଆଗକୁ ମୁଁ ଚର୍ଚ୍ଚା କରିବିନି। ଯେତେବେଳେ ହିଲିୟମର ପ୍ରତୀକ ଲେଖିବା ଆବଶ୍ୟକତା ପଡିବ, ମୁଁ ହିଲିୟମର ପ୍ରଥମ ନାମ ଏଚ୍ କୁ ବ୍ୟବହାର କରିବି। ଇଏ ଉଭୟ ହାଇଡ୍ରୋଜେନକୁ ବି ଦର୍ଶେଇବ, ଇଏ ଉଭୟ ହିଲିୟମକୁ ବି ଦର୍ଶେଇବ। କଥାକୁ ଏମିତି ଭାବ, ମନେକର ତମ କ୍ଲାସରେ ଜଣେ ଏକ୍ସ ବେହେରା ଅଛି, ତମ କ୍ଲାସରେ ଆଉ ଜଣେ ୱାଇ ବେହେରା ବି ଅଛି। ସାର୍ ଡାକିଲେ ଗଲୁ, ବେହେରାକୁ ଡାକି ଆଣିବୁ। ତମେ ସେଇଠି କମ୍ପ୍ଲିକେଟେଡ କଣ୍ଡିସନରେ ଫସିଗଲ ଯେ ମୁଁ ଏକ୍ସ ବେହେରାକୁ ଡାକିବି ନା ୱାଇ ବେହେରାକୁ ଡାକିବି। ତ ସେଇଭଳିଆ ପରିସ୍ଥିତି ହାଇଡ୍ରୋଜେନ ଆଉ ହିଲିୟମ କ୍ଷେତ୍ରରେ ସୃଷ୍ଟି ହେଇଗଲା। ଯଦି ଖାଲି ଏଚ୍ ଲେଖା ହଉଛି, ତାହେଲେ ହାଇଡ୍ରୋଜେନ କହିବ, ଶଳା ମତେ ଡକା ହଉଛି, ହିଲିୟମ କହିବ, ମତେ ଡକା ହଉଛି କି? ସେଥିପାଇଁ କୁହାହେଲା ଯେ କିଛି ମୌଳିକ ମାନଙ୍କର ପ୍ରତୀକ ଲେଖିଲା ବେଳେ କଣ କରିବ ନା ତାର ପ୍ରଥମ ଅକ୍ଷର ଆଉ ଦ୍ୱିତୀୟ ଅକ୍ଷର ବ୍ୟବହାର କରିବ, ନା HE ଲେଖାଯାଏ। କଣ ଲେଖାଯାଏ ନା HE ବୋଲି ଲେଖାଯାଏ। ଭଲ ଭାବରେ ମୁଣ୍ଡରେ ଭର୍ତ୍ତି କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଦିଟା ଲେଟରକୁ ବଢିକି କେବେ ହେଲେ ପ୍ରତୀକ ଯିବନି। ମାନେ ଏମିତି ତମେ ଗୋଟେ ପ୍ରତୀକ ଦେଖିବନି ଲେଖା ହେଇଥିବ NAB। ସଦାବେଳେ ମିନିମମ୍ ଦିଟା, ମାନେ ମାକ୍ସିମମ୍ ଦିଟା ଲେଟର, ମିନିମମ୍ ଗୋଟେ ଲେଟର। ଧର ସଲଫର, ସଲଫର ତ ସିମ୍ପଲ ଏସ୍, ଆଉ କିଛି ଲେଖିବା ଦରକାର ନାହିଁ। କିନ୍ତୁ ଯଦି ନିଅନ ଆସିବ, ନିଅନ ହଉଛି କଣ ନା NE। ତେଣୁକରି ବେଳେ ବେଳେ କଣ ହବ, ଯୋଉଠି ତମକୁ ଦିଟା ଲେଟର, ଦିଟା ଅକ୍ଷର ବ୍ୟବହାର କରିବାକୁ ପଡିବ, ପ୍ରଥମଟା କ୍ୟାପିଟାଲ ଲେଟର, ଦ୍ୱିତୀୟଟା ସ୍ମଲ ଲେଟର। ଧ୍ୟାନ ଦବ ଏଇଟା। ତମେ ବି ବେଳେ ବେଳେ ଫସିଯିବ, ଏମିତି କଣ୍ଡିସନରେ ଫସିଯିବ। ତମକୁ ଜଣେ ପଚାରିବ, ଏଇଟା ଲେଖା ହେଇଛି NaCl, ତମକୁ କହ ଏଠି କେତେଟା ମୌଳିକ ପଦାର୍ଥ ଭାଗ ନେଇଛି? ତମେ କହିବ 1, 2, 3, 4। ନା ନା ନା, ଏଠି ଚାରିଟା ନେଇନି। ଏନ୍ ତା ପାଖେ ଯୋଉ ଛୋଟ ଅକ୍ଷର ଏଟା ଅଛି, ଇଏ ଗୋଟେ ମୌଳିକ ପଦାର୍ଥ। ସି ଆଉ ଏଲ ଯୋଉ ଅଛି, ଇଏ ଗୋଟେ ମୌଳିକ ପଦାର୍ଥ। ତାମାନେ ମୋ କଥାର ସମ୍ପୂର୍ଣ୍ଣ ମେସେଜ ତମ ପାଖେ ଏଇଆ ପହଞ୍ଚିବ, କିଛି ମୌଳିକ ପଦାର୍ଥ ଅଛନ୍ତି ଯୋଉମାନଙ୍କ ପ୍ରତୀକ ତମେ ଦର୍ଶେଇଲା ବେଳେ ବା ପ୍ରତୀକ ଲେଖିଲା ବେଳେ କେବଳ ତାର ପ୍ରଥମ ଅକ୍ଷରକୁ ବ୍ୟବହାର କରିବ। ଆଉ କେତେଟା ମୌଳିକ ପଦାର୍ଥ ଅଛନ୍ତି ଯାହାକୁ ତମେ ଦର୍ଶେଇଲା ବେଳେ କଣ କରିବ ନା ତାର ପ୍ରଥମ ଅକ୍ଷର ଆଉ କଣ ନା ତାର ଦ୍ୱିତୀୟ ଅକ୍ଷରକୁ ବି ତମକୁ କଣ କରିବାକୁ ପଡିବ, ବ୍ୟବହାର କରିବା ପାଇଁ ପଡିବ। ଏଇଟା ଗୋଟେ ମେସେଜ ତମ ପାଖେ ପହଞ୍ଚିବା ଦରକାର। ମେସେଜ ହେଲା ଏଇଆ ଯେ କଣ ନା ଏଇଟା ତମେ ଏଇଆ ବୁଝିଲ ଏଇ ମେସେଜରେ ଯେ କଣ ନା ଏମିତି କେତେଟା ମୌଳିକ ପଦାର୍ଥ ଅଛନ୍ତି, ହେଲା, ସେ ମୌଳିକ ପଦାର୍ଥରେ କଣ ନା ପ୍ରଥମ ଅକ୍ଷରକୁ କେବଳ ପ୍ରତୀକ ରୂପେ ବ୍ୟବହାର କରାଯିବ। ଆଉ କେତେକ ମୌଳିକ ପଦାର୍ଥ ଅଛନ୍ତି, ପ୍ରଥମ ଅକ୍ଷର ଆଉ ତାର ଦ୍ୱିତୀୟ ଅକ୍ଷର। ପୁଣି ବି କେତେକ ମୌଳିକ ପଦାର୍ଥ ଅଛନ୍ତି, ସେମାନଙ୍କ ପୁରା ନାମରୁ ପ୍ରତୀକଟାକୁ ନିଆ ହେଇନଥିବ। ନିଆ ହେଇଥିବ ସେମାନଙ୍କର କୋଉଠୁ ନା ଲାଟିନ ନାମରୁ, ନହେଲେ ସେମାନେ ଯୋଉ ରାଜ୍ୟରୁ କି ଯୋଉ ଦେଶରୁ ଆବିଷ୍କୃତ ହେଲେ ସେ ନାମରୁ। ମାନେ ସେ ମୌଳିକ ପଦାର୍ଥର ନାମକରଣଟା ସେମିତି ହେଇଥିବ। ଯେମିତିକି ତମକୁ ମୁଁ ଉଦାହରଣ ଦଉଛି, ଦେଖ, ଗୋଟେ ମୌଳିକ ପଦାର୍ଥ ଅଛି ସଲଫର, ତାର ହଉଛି ପିଲେ କଣ କହିଲ, ପ୍ରତୀକ ହଉଛି ଏସ୍। ସେଇଭଳିଆ ଗୋଟେ ମୌଳିକ ପଦାର୍ଥ ଅଛି, ତାକୁ କହନ୍ତି ସୋଡିୟମ। ତମେ ଦେଖ, ସୋଡିୟମ କଥା ଯଦି ଲେଖା ହେଇଥାନ୍ତା, ୟାର ପ୍ରତୀକ ମେ ବି ଏସଓ ହେଇପାରିଥାନ୍ତା, କାରଣ ସଲଫର ତ ଏସ୍ ପଳେଇଛି। ତମେ କହିବ ସୋଡିୟମର ସାର୍ ଏସଓ ହେଇପାରିଥାନ୍ତା। ନା ନା ନା, ଏଇଠି ସୋଡିୟମର ଯୋଉ ପ୍ରତୀକଟା ନିଆ ହେଇଛି, ସୋଡିୟମକୁ କଣ କରାଯାଇଛି ନା ସୋଡିୟମର ଗୋଟେ ଲାଟିନ ନାମ ଅଛି, ତାକୁ ଆମେ କହୁଛେ କଣ ନା ନେଟ୍ରିୟମ। ଏଇ ନେଟ୍ରିୟମରୁ କଣ କରାହେଇଛି ନା ପିକ୍ କରିକି ନିଆ ହେଇଛି କଣ ନା Na। ପୁଣି ତମ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ନେଟ୍ରିୟମରୁ Na କାଇଁ ନିଆହେଲା, ଖାଲି ଏନ୍ କାଇଁ ନ ନିଆହେଲା? ଅସୁବିଧା କଣ ରହିଲା ଖାଲି ଏନ୍ ନବାରେ? ସେଟା ଆଇପାକ୍ କହିଲା, ବାବୁରେ, ଆଉ ଗୋଟେ ମୌଳିକ ପଦାର୍ଥ ଅଛି, ତା ନାଁ ହଉଛି ନାଇଟ୍ରୋଜେନ। ତତେ କେବଳ ତାର କଣ ନବାର ଅଛି? ଏନ୍ ନବାର ଅଛି। ତ ନାଇଟ୍ରୋଜେନକୁ କାଇଁ ଏନ୍ଆଇ ନିଆହେଲାନି? ନାଇଟ୍ରୋଜେନକୁ ଏନ୍ଆଇ ଏଥିପାଇଁ ନିଆହେଲାନି, ଆଉ ନିକେଲ ଅଛି, ଏନ୍ଆଇ ଲେଖା ହଉଛି। ତ ସେକେଣ୍ଡ ମେସେଜ ହଉଛି କଣ ନା ପ୍ରତୀକ ଲେଖିଲା ବେଳେ ଆଉ ଗୋଟେ କଥା ତମକୁ ଲକ୍ଷ୍ୟ କରିବାର ଅଛି, କେତେଟା ମୌଳିକ ପଦାର୍ଥ ଅଛନ୍ତି, ସେମାନଙ୍କ ପୁରା ନାମ ପରିବର୍ତ୍ତେ ବେଳେବେଳେ ସେମାନଙ୍କ ଲାଟିନ ନାମକୁ ବ୍ୟବହାର କରିକି କଣ କରାଯାଇଥିବ ନା ତାଙ୍କର ପ୍ରତୀକ ଲେଖା ହେଇଥିବ। ଛୋଟ ଛୋଟ କଥା ବ୍ରିଫଲି ବୁଝିବା ପାଇଁ ଚେଷ୍ଟା କର। ଇଏ ପୁରା ଆଗକୁ ଗୋଟେ କମ୍ପ୍ଲିଟ ଡିଫରେନ୍ସ ତମ ମାଇଣ୍ଡରେ କ୍ରିଏଟ କରିବ, ଗ୍ୟାରେଣ୍ଟି ପିଲେ। ତ ଏସବୁ ଉପରେ ତମର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ତ ମୌଳିକ ଆଉ ତାର ପ୍ରତୀକ ବାବଦରେ କଣ ହେଲା ନା ସମ୍ପୂର୍ଣ୍ଣ ଚର୍ଚ୍ଚା ହେଇଗଲା। ୟା ପରେ ମତେ ଚର୍ଚ୍ଚା କରିବାର କଣ ଅଛି ନା ଆଜି କେବଳ ଏଇଆ ଚର୍ଚ୍ଚା କରିବାର ଅଛି ଯେ 20ଟା ମୌଳିକ ପଦାର୍ଥ ଆଉ ସେମାନଙ୍କ ପୁରା ନାମ ଆଉ ସେମାନଙ୍କ ପ୍ରତୀକ, ଏତିକି ଜିନିଷ ଚର୍ଚ୍ଚା କରିବି, ଆଜି ଭିଡ଼ିଓ ଶେଷ କରିବି। ତା ପୂର୍ବରୁ ପିଲେ pause the video and note it down. ତ ଆମକୁ ଚର୍ଚ୍ଚା କରିବାର ଅଛି କଣ? ମୁଁ ତମକୁ କହିଲି କଣ କଣ ଚର୍ଚ୍ଚା କରିବାର ଅଛି ନା 20ଟା ମୌଳିକ ପଦାର୍ଥର ନାଁ ଚର୍ଚ୍ଚା କରିବାର ଅଛି ମତେ। କଥାରେ ଅଛି ଗୋଟେ ହିନ୍ଦୀ କଥା, ବେଳେବେଳେ ଶୁଣିଥିବ ତମେ, କହନ୍ତି ଧୀରେ ଧୀରେ ଚଲେଙ୍ଗେ ତ ବାର ବାର ମିଲେଙ୍ଗେ। ମୁଁ ଏ କଥା କାହିଁ କହିଲି ନା ଜମା ତରବର ହବାର ନାହିଁ। ଏଇ ଚାରି ପାଞ୍ଚଟା କ୍ଲାସକୁ ତମେ ବ୍ରିଫଲି ପଢ, ନୋ ଡାଉଟ ୟା ପରେ ଦେଖିବ ତିନିଟା ବିଷୟ ଇଜି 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 ମାର୍କା କୁଆଡେ ହେଇଯିବ। ତାକୁ ଟିକେ ଥୟ ଧରିବ। ମୁଁ ଟିକେ ସ୍ଲୋ ଯାଉଛି, ମୁଁ ବି ଜାଣିପାରୁଛି। ଯିଏ ବି ଦେଖିବ ସିଏ କହିବ କଣ ପଢା ହଉଛି ଏଇଟା, ଦଶମ କ୍ଲାସର କଣ ପାଠ। ତାକୁ ଜମା ବ୍ୟସ୍ତ ହବାର ନାହିଁ, ଆରାମସେ ପୁରା ଗୁଗୁଲ ବଲ୍ ପକେଇବା ହଉଛି। ଏନେ ଗୁଗୁଲି ବଲ୍ରେ ଆଗ ଧୀରେ ଧୀରେ ଡିଫେନ୍ସ କରି ଶିଖ, ତାପରେ ତମକୁ ଦେଖିବ ପ୍ରେସ୍ ବଲ୍ ପଡ଼ିବ ଆଉ ତମେ ମାରିବ, ସେ ବାଉଣ୍ଡ୍ରିରେ ଯାଇକି ପଡ଼ିବ, ଏଇଟା ତ ଗ୍ୟାରେଣ୍ଟି। ତ ଆମକୁ କଣ କରିବାର ଅଛି ନା 20ଟା ମୌଳିକ ପଦାର୍ଥ ନାମ ଆଉ ତାର ପ୍ରତୀକ ବିଷୟରେ ଜାଣିବାର ଅଛି। ତ ମୁଁ ଏଇଠି ତିନିଟା ରୋ କରୁଛି। ପ୍ରଥମ ରୋରେ ତ ଏଇଆ ରଖୁଛି ମୌଳିକର ନାମ ହେଲା, ଆଉ ଦ୍ୱିତୀୟ ରୋରେ ତ ଏଇଆ ରଖୁଛି କଣ ନା ତାର ପ୍ରତୀକ। ତ ମୌଳିକର ନାମରେ ପ୍ରଥମେ ରହିବ ହାଇଡ୍ରୋଜେନ। ତମକୁ ପିଲେ ଏଇଟା ଏଇ ଅର୍ଡରରେ ମନେ ରଖିବାର ଅଛି, ଆଉ ତମେ ଏମିତି ହାଫାଜାର୍ଡଲି ଯୋଉ ଅର୍ଡର ସେଇ ଅର୍ଡର ମନେ ରଖିଦେଲେ ହବନି। ଯାହା ତଳକୁ ଯିଏ ଲେଖା ହଉଛି ତମକୁ ସେଇ ହିସାବରେ ମନେ ରଖିବାର ଅଛି। ମୁଁ ଆଗୁଆ କହିଦେଲି। ହାଇଡ୍ରୋଜେନ, ୟାକୁ ଇଂଲିଶରେ ଲେଖନ୍ତି HYDROGEN। ୟାର ପ୍ରତୀକକୁ କେବଳ H ବୋଲି ଦର୍ଶାଯାଇଥାଏ, ହେଲା। ଏଇଠି ବି ତମେ ଚାହିଁଲେ ଆଉ ଗୋଟେ ଏକ୍ସଟ୍ରା କଲମଟେ କଣ କରିପାରିବ ନା ଆଡ କରିପାରିବ, ତାକୁ କୁହନ୍ତି ପରମାଣୁ କ୍ରମାଙ୍କ। ସେ କଲମର ନାଁ ହେଲା କଣ ନା ପରମାଣୁ କ୍ରମାଙ୍କ। ୟାର ଆବଶ୍ୟକତା ଆଗକୁ ଯଥେଷ୍ଟ ରହିବ। ୟାର ପରମାଣୁ କ୍ରମାଙ୍କ ହଉଛି କେତେ ନା 1। କାହାର ନା ହାଇଡ୍ରୋଜେନର। ପ୍ରଥମେ ଆସିବ ଯେତେ ମୌଳିକ ପଦାର୍ଥ ଅଛନ୍ତି। ହାଇଡ୍ରୋଜେନ ପରେ ଆମକୁ ପଢିବାର ଅଛି କଣ ନା ହିଲିୟମ। ଇଂଲିଶ ଟିକେ ଟିକେ ଭୁଲ ହଉଥିବ, ଦେଖିକି କୋଉଠୁ ଠିକ କରିବ, ମୁଁ ଖାଲି ଜଷ୍ଟ ଜାଣିବା ପାଇଁ କରଉଛି। ହିଲିୟମର ପ୍ରତୀକ ହଉଛି He, ତାର ପରମାଣୁ କ୍ରମାଙ୍କ ହଉଛି ପିଲେ କେତେ ନା 2। ହିଲିୟମ ପରେ ଆସିବ କିଏ ନା ହିଲିୟମ ପରେ ଆସିବ ଲିଥିୟମ, ହେଲା। ତ ଲିଥିୟମକୁ ଲେଖନ୍ତି କଣ ନା ଲିଥିୟମର ପ୍ରତୀକ ହଉଛି Li। ତ ସିଏ ଆସିବ କେତେ ନମ୍ବରରେ ନା 3 ନମ୍ବରରେ। ମୁଁ ଏଇଠୁ ଲେଖୁଛି, ଆକ୍ଚୁଆଲି ଜାଗା ନହେଲେ ହବନି। ତ ଲେଖୁଛି ବେରିଲିୟମ। କଣ ଲେଖିଲି? ୟା ନାଁ ହେଲା ବେରିଲିୟମ। ବେରିୟମ ଫେରିୟମ କହିବନି, ବେରିୟମ ଗୋଟେ ଅଲଗା ଜିନିଷ, ବେରିଲିୟମ ଗୋଟେ ଅଲଗା ଜିନିଷ, ହେଲା। ବେରିଲିୟମ। ତ ବେରିଲିୟମ ଯଦି ଲେଖିବା ତ ବେରିଲିୟମର କଣ ଆସିବ ନା ବେରିଲିୟମ, ବେରିଲିୟମର ଆସିବ BE। ଇଏ ଆସିବ କେତେ ନମ୍ବରରେ ତମର? 4 ନମ୍ବରରେ। ବେରିଲିୟମ ପରେ ଆସିବ କିଏ ନା ବେରିଲିୟମ ପରେ ଆସିବ କିଏ? ବୋରନ, ହେଲା, BORON। ବୋରନର ପ୍ରତୀକ ଯଦି ଲେଖିବ ସେଟା ହଉଛି ବି, ତାର ପରମାଣୁ କ୍ରମାଙ୍କ ହଉଛି 5। ବୋରନ ପରେ ଆସିବ କିଏ ନା ବୋରନ ପରେ ଆସିବ କାର୍ବନ। କାର୍ବନକୁ ଇଂଲିଶରେ ଲେଖନ୍ତି କଣ ନା CARBON, carbon, ହେଲା। ୟା ଉପରେ ତ ଗୋଟେ ବିଷୟ ଅଛି, କାର୍ବନ ଯୌଗିକ, ୟାର ପରମାଣୁ କ୍ରମାଙ୍କ 6। ତାପରେ ଆସିବ କଣ ନା ନାଇଟ୍ରୋଜେନ। କ'ଣ ତା ନା? ନା ନାଇଟ୍ରୋଜେନ। ନାଇଟ୍ରୋଜେନର ଆସିବ କ'ଣ ନା ଏନ୍, ତାର ପରମାଣୁ କ୍ରମାଙ୍କ 7। ୟା ପରେ ଆଉ ତିନିଟା ମୌଳିକ ଆମକୁ ଲେଖିବାର ଅଛି ପିଲେ। ମୁଁ ଆଜି କହିଦେଲି ତୁମକୁ 20ଟା ପଢ଼ିବା ବୋଲି, ତମେ 10ଟା ହିଁ ପଢ଼ ଆଜି, ଆଉ 10ଟା ନେକ୍ସଟ କ୍ଲାସକୁ ପଢ଼ିବା, ତାପରେ ଆଗକୁ ଡିସ୍କସନ୍ କରିବା। ନାଇଟ୍ରୋଜେନ ପରେ ଦେଖ, ଏଇଠି ଗାର ପକେଇ ଦଉଛି। ନାଇଟ୍ରୋଜେନ ପରେ ଆମକୁ ଏଠି ଲେଖିବାର ଅଛି ଅକ୍ସିଜେନ। କ'ଣ ଲେଖିବାର ଅଛି ଆମକୁ? ଅକ୍ସିଜେନ। ଅକ୍ସିଜେନକୁ ଇଂଲିଶରେ ଲେଖନ୍ତି OXYGEN, ଆଉ ତାର ପ୍ରତୀକ ହେଉଛି ଓ, ତାର ପରମାଣୁ କ୍ରମାଙ୍କ ହେଉଛି 9, ସରି 8, 9 ନୁହଁ। ତାପରେ ଆସିବ କିଏ ନା ଫ୍ଲୋରିନ୍। ତାପରେ କିଏ ଆସିବ? ସରି, ଏଟା ଲେଖନ୍ତି ଓଡ଼ିଆରେ ଫ୍ଲୋରିନ୍। ଫ୍ଲୋରିନ୍ FLOURINE, ଠିକ କରିବ ଯଦି ଭୁଲ ହେଇଥିବ। ଆକ୍ଚୁଆଲି ଫ୍ଲୋରିନ୍କୁ ଲେଖନ୍ତି ଏଫ୍, ତାର ପରମାଣୁ କ୍ରମାଙ୍କ 9। ଭାବୁଥିବି ଭିଜୁଆଲ ହଉଥିବ ଏତିକି। ଅକ୍ସିଜେନ ଗଲା, ଫ୍ଲୋରିନ୍ ଗଲା, ସବା ଶେଷରେ ଆସିବ ନିଅନ। ଏ ଗ୍ରୁପର ଇଏ ହଉଛି ପିଲେ କଣ କହିଲ, ମାନେ ସବଜାନ୍ତା ଆଦମୀ ହେ। ସବଜାନ୍ତା ଆଦମୀ ମାନେ କଣ, ତମେ ଏଇଆ ବୁଝିବା ପାଇଁ ଚେଷ୍ଟା କରିବ। 10। ନିଅନ ଏନ୍ କାହିଁ ଲେଖା ହେଲା? ନାଇଟ୍ରୋଜେନ ଏନ୍ ହେଇଯାଇଛି। ବେରିଲିୟମ ବି କାହିଁ ଲେଖା ହେଲା? ନା ବୋରନ ବି ଅଛି। ହେଲା ତ ୟା ପରେ କଣ ଅଛି ଜାଣିବାର? ଦେଖ, ତମକୁ ଆଧିରେ କଣ ମନେ ରଖିବାର ଅଛି? ମନେ ରଖିବାର ଅଛି ଏଇ ଅର୍ଡରରେ। ମୁଁ ସେଥିପାଇଁ ଆଜି 10ଟା ହିଁ ଲେଖିଲି, 10ଟାରୁ ଅଧିକ ଲେଖିଲି। ଦେଖ, ୟାର ପ୍ରତୀକକୁ ତମେ କହିବ କଣ? କହିବ ହାଏ, ଆକୁ କହିବ ହେ, ଏଲ୍ I କି କହିବ ଲିସିନ୍, ଏଇଟାକୁ କହିବ BBC। ଏତକ ହଉଛି କଣ? ତମେ ଶୁଣିଥିବ ଗୋଟେ ବିବିସି ନ୍ୟୁଜ ଅଛି, BBC। ମୁଁ କଣ କହିଲି? ହାଏ, ହେ, ଲିସିନ୍, BBC। ଏଇଠି କହିବ କଣ ନା ନ୍ୟୁଜ। ନାଇଟ୍ରୋଜେନରୁ ଆସିଲା କଣ? ନାଇଟ୍ରୋଜେନ ରହୁଛି news. O for on, F for French, N E for network. ତାମାନେ ଫାଷ୍ଟ 10ଟା ମୌଳିକର ପ୍ରତୀକ ମନେ ରଖିବା ପାଇଁ ସର୍ଟକଟ ଟ୍ରିକ୍ ହେଲା କଣ? ହାଏ, ହେ, listen, BBC, news, on, French, network. ହେଲା ତ ମୁଁ ଆଜି କ୍ଲାସରେ କଣ ପଢେଇଲି ଗୋଟେ ସର୍ଟ ବ୍ରିଫ 5 ମିନିଟ୍ ଭିତରେ ଦଉଛି। ପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା, ପୁଣି ରାସାୟନିକ ପ୍ରତିକ୍ରିୟା କହିଦେଲି। ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା କହିଲି। ସେଇଥିରୁ ତମକୁ ଭୌତିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ ତା ବିଷୟରେ କହିଲି। ତାପରେ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ ବୋଲି ତମ ବହିରେ ଡେଫିନେସନ ଲେଖା ହେଇଛି, ସେ କଥା ତମକୁ କହିଲି। ରାସାୟନିକ ପ୍ରତିକ୍ରିୟାକୁ ଦର୍ଶାଇବା ପାଇଁ ଆମେ କ'ଣ କରୁଛେ ନା ରାସାୟନିକ ସମୀକରଣର ବ୍ୟବହାର କରୁଛେ, ଏ କଥା କହିଲି। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ମୌଳିକ ଯୌଗିକର କ'ଣ ଆବଶ୍ୟକତା ରହିଛି ସେ କଥା କହିଲି। ମୌଳିକର ଡେଫିନେସନ କଥା ତୁମକୁ କହିଲି। ମୌଳିକର ପ୍ରତୀକରେ କେମିତି ଭ୍ୟାରିଏସନରେ ଲେଖାଯାଏ ସେ କଥା କହିଲି। ମୌଳିକର ପ୍ରତୀକ କୋଉଠୁ ଆସିଛି ସେ କଥା କହିଲି। ତାପରେ 10ଟା ମୌଳିକ ପଦାର୍ଥ, ତାଙ୍କର ପରମାଣୁ କ୍ରମାଙ୍କ ଆଉ ତାଙ୍କର କ'ଣ ମନେ ରଖିବା ପାଇଁ ପ୍ରତୀକକୁ ସର୍ଟକଟ୍ ଟ୍ରିକ୍ ଏ କଥା କହିଲି। ବ୍ରିଫଲି ଏ କ୍ଲାସଟା ଦେଖିବ, ଥରେ ନ ବୁଝିପାରିଲେ ଦୁଇଥର ଦେଖିବା ପାଇଁ ଚେଷ୍ଟା କରିବ, ତିନିଥର ଦେଖିବା ପାଇଁ ଚେଷ୍ଟା କରିବ। ମୁଁ ଭାବୁଛି ସମସ୍ତେ ବୁଝିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।